ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଅତ୍ୟନ୍ତ ଭାବପ୍ରବଣତାର ସହିତ ଆପଣ ଅପେକ୍ଷା କରିଛନ୍ତି। କାହିଁକି ନା ଯେହେତୁ ସନ୍ଧ୍ୟା ସମୟ, ସନ୍ଧ୍ୟା ସମୟରେ ନା କର୍ମକୁ ଯିବାର ବ୍ୟସ୍ତତା ରହିଛି, ନା ଅଫିସ ଯିବାର ବ୍ୟସ୍ତତା ରହିଛି। ସବୁ କର୍ମ ସାରିକି ଘରେ ଯେତେବେଳେ ବସିଛନ୍ତି, ଆନନ୍ଦରେ ସଦାନନ୍ଦଙ୍କୁ ଦର୍ଶନ କରୁଛନ୍ତି ଏବଂ ଭକ୍ତିର କଥା ଜାଣିବା ପାଇଁ, ଅନୁଭୂତି କାର୍ଯ୍ୟକ୍ରମ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ଆରମ୍ଭ କରିବା ସିଂହଦ୍ୱାର ସମ୍ମୁଖରୁ, ଅରୁଣସ୍ତମ୍ଭ ନିକଟରୁ ପ୍ରତ୍ୟୟ ଭକ୍ତମାନଙ୍କୁ ନେଇ ଯେଉଁ ଅନୁଭୂତିର କାର୍ଯ୍ୟକ୍ରମ ପ୍ରସାରିତ କରାଯାଏ କେବଳ ଆପଣମାନଙ୍କ ପାଇଁ, ତା ବର୍ତ୍ତମାନ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଅନ୍ତର୍ଯାମୀଙ୍କର ଅନ୍ତର ଭିତରେ କିଭଳି ଭାବରେ ତାଙ୍କର ଭାବ ସୃଷ୍ଟି କରିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ?
ମୋ ନାଁ ଭବାନୀ ପ୍ରସାଦ ମିଶ୍ର, ମୁଁ ଏଇ ପୁରୀର ବାସିନ୍ଦା।
ଶ୍ରୀକ୍ଷେତ୍ରବାସୀ, ପୁରୀରେ ଯେତେବେଳେ ବାସ କରି ଯାଇଛନ୍ତି, ନିଜକୁ କେତେ ଧନ୍ୟ ମଣୁଛନ୍ତି, ଗର୍ବ ମଣୁଛନ୍ତି?
ବହୁତ ନିଜକୁ ଧନ୍ୟ ଆଉ ଗର୍ବ ମନେ କରୁଛି ଯେ ମହାପ୍ରଭୁ ଯେଉଁଠି ଆସ୍ଥାନ କରିଛନ୍ତି, ଯେଉଁଠି କୋଟି କୋଟି ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ସେଇ ଜାଗାରେ ମୁଁ ଅକିଞ୍ଚନ ଜନ୍ମ ନେଇଛି। ଏହାଠି ଭଳି ଆଉ ପରମ ଭାଗ୍ୟ କ'ଣ ହେଇପାରେ?
ଭାଗ୍ୟ ନୁହେଁ, ଇଏ ଆପଣଙ୍କର ପରମ ଭାଗ୍ୟ ବୋଲି ସ୍ୱୀକାର କରିଯାଇଛନ୍ତି। ଯେତେବେଳେ ପ୍ରଭୁଙ୍କ କ୍ଷେତ୍ରରେ ରହି ପ୍ରଭୁଙ୍କୁ କ'ଣ ପ୍ରତିଦିନ ଆସନ୍ତି ଦର୍ଶନ କରିବାକୁ?
ହଁ, ନିଶ୍ଚିତ। ମୁଁ ତ ଏଇଠି ଅଛି, ଭାରତୀୟ ଡାକ ବିଭାଗରେ ଲୋକ ସମ୍ପର୍କ ଅଧିକାରୀ ଅଛି। କିନ୍ତୁ ଯେତେବେଳେ ସମୟ ସୁଯୋଗ ମିଳିଲେ ଆସେ। କିନ୍ତୁ ମୋର କର୍ମ ଏମିତି ଯେ ଯେଉଁ ବଡ଼ ବଡ଼ ଅଧିକାରୀମାନେ ଆସନ୍ତି, ସେମାନଙ୍କ ସହିତ ମୋତେ ମିଶିବାର ସୁଯୋଗ ମିଳେ ଏବଂ ମୋର ଭାଗ୍ୟ ଯେ ମୁଁ ସେମାନଙ୍କ ଆଣି ମହାପ୍ରଭୁଙ୍କୁ ସମସ୍ତଙ୍କୁ ଦର୍ଶନ ବି କରାଏ।
ମାନେ ଏପଟେ ଚାକିରି କରିଛନ୍ତି, ଭଲ କର୍ମଟିଏ କେନ୍ଦ୍ର ସରକାରଙ୍କ ଅଧୀନରେ ରହିଛନ୍ତି, ତା ସହିତ ସେବାର ମଧ୍ୟ ଗୋଟେ ସୁଯୋଗ ମିଳିଯାଇଛି ଚାକିରି ଭିତରେ। ଏଇ କଥାଟି ଯେତେବେଳେ ଆପଣ କହୁଛନ୍ତି, ନିଜକୁ ଭାରି ଖୁସି ଲାଗୁଥିବ। ଅନ୍ୟକୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆଣିଲେ ଯେଉଁ ଆନନ୍ଦ, ସେ ଆନନ୍ଦ ଆପଣ ଅନୁଭବ କରୁଛନ୍ତି?
ନିଶ୍ଚିତ ରୂପେ। ମୁଁ ତ ସବୁବେଳେ, କାଲି ଯେଉଁ ଆମର ଆସିଥିଲେ ସେକ୍ରେଟାରୀ ପୋଷ୍ଟ ଆସିଥିଲେ, ତାଙ୍କୁ ମୁଁ କହିଲି ଯେ ମହାପ୍ରଭୁଙ୍କ ବିଷୟରେ ଯେତିକି ମୋ ସାମାନ୍ୟ କିଞ୍ଚିତ ଜ୍ଞାନ ଅଛି, ତାଙ୍କୁ ଯେତେବେଳେ କୁହେ, ସିଏ ଆଖି ଛଳଛଳ କରିଦେଲେ। ଯେଉଁଟାକି ଆଜି ଆପଣଙ୍କ ସହିତ ଦେଖା ହେଲେ ମୁଁ ଆସିଥିଲି ସ୍କନ୍ଦ ପୁରାଣ ନେବା ପାଇଁକା, ତାଙ୍କୁ ଏବେ ଦେବି, ତାଙ୍କର ଆଉ ଟ୍ରେନ୍ ଅଛି, 8:30ରେ ଟ୍ରେନ୍ ଅଛି, ତାଙ୍କୁ ଦେବି। ଯେ ମୁଁ କୁହେ, ମୋତେ କୁହନ୍ତି ଆପଣ ଏମିତି ବ୍ୟସ୍ତ ହେଇ ପଡ଼ୁନାହାନ୍ତି, ଏତେ ସମୟ ଆମ ସାଙ୍ଗେ ସମୟ ଦେଉଛନ୍ତି, ଆସୁଛନ୍ତି। ମୁଁ ଲାଗେ ଏଇଟା ମୋତେ ନିଜକୁ ଗୋଟେ କେମିତି ଗୋଟେ ମୋ ଦେହର ଗୋଟେ ଶକ୍ତି ଜାଗରଣ ହୁଏ, ଯେଉଁଟାକି ମୁଁ ମହାପ୍ରଭୁଙ୍କ ବିଷୟରେ କିଛି କୁହେ କିମ୍ବା ତାଙ୍କୁ ଆଣି ଦର୍ଶନ କରିଦେଲେ ମୁଁ ଭାବେ ସବୁ ତ ପୁଣ୍ୟ ମୋତେ ମିଳିଗଲା। ଆଉ କେବେ ମୁଁ କ୍ଳାନ୍ତ ଅନୁଭବ କରେନି କି ମନରେ କଷ୍ଟ ଅନୁଭବ କରେନି ଯେ ମୋତେ ଆଜି ଅଧିକ ପରିଶ୍ରମ ଲାଗୁଛି, ମୁଁ ଆଜି ବ୍ୟସ୍ତ ଅଛି କିମ୍ବା ମୋର ଅନ୍ୟ ଗୋଟିଏ କାମ ଅଛି। ଏଇ ଜାଗାକୁ ଆସିଲେ କିନ୍ତୁ ସବୁକିଛି ଭୁଲିଯାଏ।
ସୁନ୍ଦର କଥାଟିଏ କହିଲେ। ଅନୁଭୂତି ଏପର୍ଯ୍ୟନ୍ତ ଆପଣ ଆରମ୍ଭ କରିନାହାନ୍ତି, ଆମର ଭକ୍ତବନ୍ଧୁକୁ ଚାହାନ୍ତି। ଅନୁଭୂତି ନ କହିବା ପୂର୍ବରୁ ସୁନ୍ଦର କଥାଟିଏ କହିଲେ, ଏ ସ୍ଥାନକୁ ଆସିଗଲେ ମୋର କଷ୍ଟ ଅନୁଭବ ହୁଏନି, ଯନ୍ତ୍ରଣା ଅନୁଭବ ହୁଏନି, କ୍ଳାନ୍ତ ଅନୁଭବ ହୁଏନି, ସବୁକିଛି ଭୁଲିଯାଏ। ଏ ଅନୁଭବ ସମସ୍ତେ ପାଆନ୍ତିନି, କିନ୍ତୁ ଆପଣ ପାଇଯାଇଛନ୍ତି, ଅନୁଭବ ପାଇଛନ୍ତି। ଆମ ଭକ୍ତଙ୍କ ପାଇଁ କେଉଁ ଦିନ ଆପଣଙ୍କର ଅନୁଭୂତି ମନେ ରଖିଛନ୍ତି, କିଭଳି ଭାବରେ ସେ ଦିନଟିକୁ ଆପଣ ଏପର୍ଯ୍ୟନ୍ତ ବି ଭୁଲି ନାହାନ୍ତି, କେବଳ ପ୍ରଭୁଙ୍କ ପାଇଁ ଆପଣ ସେ ଦିନଟିକୁ ସୁରକ୍ଷିତ ଭାବେ ଅତିବାହିତ କରିଛନ୍ତି, କ'ଣ ଘଟିଥିଲା ଜୀବନର ଅନୁଭୂତି ଗୋଟେ ଆମ ଭକ୍ତଙ୍କ ପାଇଁ?
ନିଶ୍ଚିତ ରୂପେ ଯେ ମହାପ୍ରଭୁ ତ ହେଉଛନ୍ତି ଅଲୌକିକ, ସିଏ ଅନ୍ତର୍ଯାମୀ, ଅନେକ ତାଙ୍କର ସୃଷ୍ଟିରେ ଅନେକ ଲୀଳା ଖେଳା କରନ୍ତି, ପ୍ରତ୍ୟେକ ମଣିଷ ସହିତ ଲୀଳା କରନ୍ତି। ଏମିତି ମୋର ବି, ମୁଁ ମଧ୍ୟ ସେଇ ଭିତରେ ମଣିଷରୁ ଗୋଟେ। ତ ଅନେକ ମହାପ୍ରଭୁଙ୍କ ସହିତ ଅନେକ ଅନୁଭୂତି ଅଛି, ଅନେକ ବିଚିତ୍ର ଅନୁଭୂତି ଅଛି। ଆଉ ମୁଁ କହି ରଖେ, ଯେତେବେଳେ ଏଇ ଜାଗାକୁ ମୁଁ ଯେତେବେଳେ କଷ୍ଟ ଅନୁଭବ କରେ, କିଛି ମୋର ଆବଶ୍ୟକତା ଥାଏ, ଏଇ ଜାଗାରେ ଏଇ ସିଂହଦ୍ୱାରରେ ମହାପ୍ରଭୁ ଗୋଟେ ହାତ ଟିକେ ଡାକିଦେଲେ, ତାଙ୍କୁ କହିଦେଲେ, ମୋର ସେ ସମସ୍ତ ଦୁଃଖ ଶୁଣି ସାରନ୍ତି, ସବୁକିଛି ପୂର୍ଣ୍ଣ ହୋଇଯାଏ। ଏମିତି ଅନେକ ତ ଅନୁଭୂତି ଅଛି। ଗୋଟିଏ କଥା ଆପଣଙ୍କୁ କହିବି, ଯେହେତୁ ମୁଁ ବ୍ରାହ୍ମଣ କୂଳ ଜନ୍ମ, ଆଉ ଏକାଦଶୀରେ ଆମେ ସମସ୍ତେ ଏକାଦଶୀ ଉପାସ ମା କରନ୍ତି, ଆଉ ସେଦିନ ହେଉଛି ମା ମହାପ୍ରସାଦ ସେବନ କରନ୍ତି। କିନ୍ତୁ ଏମିତି ହୋଇଥାଏ, କୋଭିଡ଼ ସମୟ, ମୁଁ ଅଫିସରେ ଥାଏ, ପ୍ରତ୍ୟେକ ଏକାଦଶୀରେ ଆମେ ମା ପୁଅ ଅଭଡ଼ା ଖାଇଦେଉ ମହାପ୍ରଭୁଙ୍କର। ସେଦିନ ଏମିତି ଏକାଦଶୀ ହେଇଥାଏ ଏବଂ କୋଭିଡ଼ ସମୟଟା ହେଇଥାଏ। ମୁଁ ଅଫିସରୁ ଆସିଲା ବେଳେ, ମୁଁ ଆସୁଛି ଖରାବେଳ ସମୟରେ, ଯେ ଉତ୍ତର ଦ୍ୱାର ପଟେ ସେତେବେଳେ ଆମେ ପଶି ଯାଉଥିଲୁ, ଅଭଡ଼ା ନେଇ ପଳାଉଥିଲୁ। ସେଦିନ କ'ଣ ହେଇଥାଏ ନା, ଏତେ ମାନେ କଟକଣା ହେଇଥାଏ ଯେ କୌଣସି ଲୋକ ବାହାରକୁ ବାହାରି ପାରୁନଥିଲେ। ମୁଁ କିନ୍ତୁ ମୋର ଡିପାର୍ଟମେଣ୍ଟ I card ପକାଇ ଯାଉଥିଲି, କିନ୍ତୁ ଦେଖିଲା ସେଠି ଲାଠି ଚାର୍ଜ ହେଉଛି, ସେଠି କୌଣସି ପ୍ରକାର ମନ୍ଦିର ଭିତରେ ପ୍ରବେଶ କରିବା ଅସମ୍ଭବ ଏକ ତରଫ ହେଇଯାଇଛି। ତାପରେ ମୁଁ ଚେଷ୍ଟା ଫୋନ୍ କଲି, ଯେଉଁ ମୋର ସେବାୟତ ଭାଇମାନେ ଥିଲେ କିମ୍ବା ମୋର ବନ୍ଧୁମାନେ ଥିଲେ ମନ୍ଦିର ଭିତରେ, ସମସ୍ତଙ୍କୁ ଚେଷ୍ଟା କଲି ଯେ ମୋ ପାଇଁ ଟିକେ ଅଭଡ଼ା ଦେଇଗଲେ କମ୍ ସେ କମ୍ ମା ଟିକେ ଖାଇଦେବ। କିନ୍ତୁ ମୁଁ ପାଇପାରିଲିନି। ମୋର କଷ୍ଟ ଲାଗିଲା, କାହାର ଯୋଗାଯୋଗ ହେଇପାରିଲାନି, ସମସ୍ତଙ୍କ ଫୋନ୍ ଲାଗିଲାନି, ସମସ୍ତେ ମନା କଲେ, ଭାଇ ଏମିତି ଅବସ୍ଥା ଆଉ ବହୁତ କଟକଣା ଅଛି, କୋଭିଡ଼ ସମୟ, ତୁମେ ହେଇପାରିବନି ଆଜି।
ମୁଁ ବି ଚେଷ୍ଟା କଲି, କିନ୍ତୁ ଯେଉଁଭଳି ପୋଲିସଙ୍କର ସେଠି ଥିଲା, ମୁଁ ଯଦି ସରକାରୀ କର୍ମଚାରୀ ଥିଲି, ତେଣୁକରି ମୋର ବି ଦାୟିତ୍ୱ ଥିଲା। ତେଣୁକରି ମୁଁ ଭାବିଲି ନାଇଁ, ଠିକ୍ ହେବନି ସେ ଜାଗାକୁ ଯିବା। ତେଣୁ ମୁଁ ଫେରି ଯାଉଥିଲି। ଗଲାବେଳକୁ ମୋ ଘର ହେଉଛି ମଙ୍ଗଳାଘାଟ ବାସେଲ ସେଇ ଯିବାକୁ ପଡ଼ିବ। ଏମିତି ଯାଉଛି, ମୋ ସାମ୍ନାରେ କେମିତି ଗୋଟେ ଅଭଡ଼ାର ଟ୍ରଲି ଯାଉଛି। ଆଉ ସେଇ ଯେଉଁ ମୋର କ୍ଷୁଧା, ସେଇ ଯେଉଁ କହିହେବନି ସେ କଥା, ଯେ ସେ ଯେଉଁ ବାସ୍ନାଟା ଆସିଲା ଟ୍ରଲି ଉପରୁ, ମାନେ ମୋତେ ଲାଗିଲା ମୁଁ ହାତରୁ ଟିକେ ଖାଇଦେବି କି। କିନ୍ତୁ ପୁଣି ପଛରେ ଫେରି ଆସିଲି। ମୁଁ କହିଲି ନାଇଁ, ପୁଣି ଚେଷ୍ଟା କଲି, ନାଇଁ ଆଜି ଅଭଡ଼ା ନେଇକି ଯିବି, ଘରେ ଖାଇବି। ହେଇପାରିଲାନି, ତଥାପି ଚେଷ୍ଟା ହେଇପାରିଲାନି। ମୁଁ କହିଲି ପ୍ରଭୁ ଆଉ ମା ଚେଷ୍ଟା କରୁଛି, ମୁଁ କ'ଣ ଅଭଡ଼ା ଦେଇପାରିବିନି? ତାପରେ ମୁଁ ଫେରି ଯାଇଥିଲି, ଗଲି ତାପରେ ମାଆକୁ ଯାଇ କହିଲି, ମୁଁ କହିଲି ବୋଉ କରେ ଆଜି ଅଭଡ଼ା ମିଳିଲାନି, ହେଇପାରୁନି। ଆଉ ନା ଠିକ୍ ଅଛି, ବ୍ୟସ୍ତ କାହିଁକି, ଆରେ ମୁଁ ଚୁଡ଼ା ଫୁଡ଼ା ଖାଇଦେବି, କିଛି ଆବଶ୍ୟକତା ନାହିଁ। କିନ୍ତୁ ଆପଣ ବିଶ୍ୱାସ କରିବେନି, ମୁଁ ଯାଇକି ମୁଁ ୱାସରୁମ୍, ମୋ ବାଥରୁମ୍ ଯାଇକି ଗାଧଉଛି, ମୋର ସ୍ତ୍ରୀ ଯାଇ ମୋତେ ଡାକିଲା, କହିଲା ତୁମ ଅଭଡ଼ା ପାଇଲେନି ପରା। ମୁଁ କହିଲି ନା ନା ନା, ଅଭଡ଼ା ଖାଇବା ଆସ। ହଁ, ଆଶ୍ଚର୍ଯ୍ୟ, କି ବଡ଼ ଆସିଲା ଅଭଡ଼ା? ନା ତମେ ଆସ, ମୁଁ କହୁଛି ଗାଧେଇକି ଆସ। ମୁଁ ଗାଧେଇକି ଲଞ୍ଚରେ ଆସିଲା ବେଳକୁ ସେ ଅଭଡ଼ା ବାଢ଼ି ଥୋଇଛି। କିରେ ଅଭଡ଼ା ଆସିଲା କେଉଁଠୁ? ମାନେ ମୁଁ ତ ପାଇଲିନି, କେମିତି ଆସିଲା? ନା ନାଇଁ, ସେମିତି କ'ଣ ହେଇଛି, ତାଙ୍କ ବାପା ମା ବି ସିଏ ଅଛନ୍ତି, ପ୍ରଫେସର ଥିଲେ, ରିଟାୟାର୍ଡ ପ୍ରଫେସର, ସିଏ ଏଠି ପୁରୀରେ ରହୁଛନ୍ତି। ସିଏ ଜଣକୁ ପଠେଇଛନ୍ତି ତାଙ୍କ ଘରରେ କାମ କରୁଥିବା ପିଲାକୁ ଯେ ତୁ ନେ 300 ଟଙ୍କା ନେ, ଅଭଡ଼ା ଆମ 2 ଜଣ ପାଇଁ, ସ୍ୱାମୀ ସ୍ତ୍ରୀ ପାଇଁ ନେଇ ଆସିବୁ। ସିଏ ଆସିଛି ଅଭଡ଼ା ନେବା ପାଇଁକା। ସିଏ ଅଭଡ଼ା ଯେତେବେଳେ ନେଇକି ଯାଇଛି, ତାଙ୍କ ଘରେ ପହଞ୍ଚି ଦେଖିଲା ବେଳକୁ ସେ 300 ଟଙ୍କା ଜାଗାରେ ମୋଷ୍ଟ ପ୍ରୋବାବଲି 2 ଜଣ ଜାଗାରେ ସିଏ ମାନେ 8-10 ଜଣଙ୍କ ଅଭଡ଼ା ନେଇ ତାଙ୍କ ଘରେ ପହଞ୍ଚିଲା ପରେ ସିଏ କହୁଛନ୍ତି, ଆରେ ଏତେ ଅଭଡ଼ା, ତୁ ଅଭଡ଼ା କେଉଁଠୁ ଆଣିଲୁ? ନା ଏଇଟା ମୋତେ ମିଳିଲା ମନ୍ଦିରରେ, ମୁଁ ଗଲି ଟୋକନ କଟା ହେଉଥିଲା, ଟୋକନ ଦେଲେ ମୋତେ ଦେଲା। ସିଏ ଶ୍ୱଶୁର କହିଲେ ନା ଏଇଟା ହେବନି, ଏଇଟା ଆକ୍ଚୁଆଲି ତୁ ବୋଧେ କାହାର ଭୁଲରେ ନେଇ ଆସୁଛୁ, ଏତେ ଅଭଡ଼ା ଆମର ନୁହେଁ, ତୁ ନେଇଯା। ତ ସେ ଜାଗାରେ କିଏ ଅପେକ୍ଷା କରିଥିବ। କିନ୍ତୁ ସିଏ କହିଲା ଆଜ୍ଞା ମୁଁ ବହୁତ କଷ୍ଟ କଲି, କୋଭିଡ଼ କଟକଣା, ସେଠି ପୋଲିସ ବାଡ଼ଉଛି, ବହୁତ ଅସୁବିଧା। ସିଏ କିନ୍ତୁ ଯେହେତୁ ଧର୍ମପରାୟଣ ଲୋକ, ସିଏ କହିଲେ ନାଇଁ ନାଇଁ, ଏତେ ଅଭଡ଼ା ଆମେ ରଖିପାରିବୁନି, କୌଣସି ଭଦ୍ରଲୋକ କିଏ ଛାଡ଼ି ଦେଇଥିବ, କାହାର ଖାଇବାର ଆବଶ୍ୟକତା ଥିବ, ମୋର ଏତେ ଦରକାର ନାହିଁ, ତୁ ନେଇଯା। ତାକୁ ବାଧ୍ୟ କଲେ, ପୁଣି ତାକୁ 100 ଟଙ୍କା ଦେଲେ, କହିଲେ ତୁ ପେଟ୍ରୋଲ ପକେଇ ତୋ ଗାଡ଼ିରେ ଯା ଏବଂ ତୁ ଆକୁ ଫେରିଦେବୁ। ସିଏ ଯେତେବେଳେ ଆସିଛି ଏଠିକି, ଯେଉଁ ଜାଗାରେ ଟୋକନ କଟାଇକି ଅଭଡ଼ା ମହାପ୍ରସାଦ ବଣ୍ଟା ହେଉଥିଲା, ଯେତେବେଳେ ଫେରେଇଛି, ସିଏ କ'ଣ କଲେ ନା ସେଠି ତାକୁ ଏତେ ଭାବେ ବିହେଭ୍ କରିଛନ୍ତି, ଯା ଯା ତୁ ନେଇକି ଯା, କ'ଣ ତୁ ଏଠି ଆସୁଛୁ, ଏଠି କ'ଣ ପାଇଁ ଆସୁଛୁ, ଆରେ ତୋର ଏଇଟା ତ ନା ଆଜ୍ଞା ଏଇଟା ମୁଁ ଏତେ ବର୍ଷ ସେ ଲୋକ ଫେରିଲେ, ନା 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 ତତେ ଆମେ ଦେଇପାରିବୁ, ତୁ ନେଇଯା, ଯା ତୋର ଅଭଡ଼ା। ଏମିତି ଜୋରେ ପାଟି କଲେ, ସେ ପୁଣି ଫେରିଗଲା। ତ ଘରେ ଶ୍ୱଶୁର ଘରେ ପହଞ୍ଚି ଅଭଡ଼ା, ସିଏ କହିଲା ଆରେ ଆମର ଏତେ ଅଭଡ଼ା କ'ଣ ହେବ, 2 ଜଣ ଲୋକ ଆମେ ଏତେ କ'ଣ ଖାଇବୁ? ସେମାନେ କ'ଣ କଲେ, 2 ଜଣ ପାଇଁ ରଖି ମିନିମମ୍ 4-5 ଜଣ ପାଇଁକା ଆମ ଘରକୁ ମହାପ୍ରସାଦ ପଠେଇଛନ୍ତି। ହଁ, ତାପରେ ଏଇଟା କିଏ କ'ଣ ଭାବିପାରେ, ମୁଁ ଭାବେ ଯେ ମହାପ୍ରଭୁ ବୋଧେ ମୋର ଇଚ୍ଛା ରଖିବା ପାଇଁକା ସେ ପଠେଇଥିଲେ।
ନିଶ୍ଚିତ ତାହା ହିଁ ସତ୍ୟ, କାରଣ ଆପଣ ମହାପ୍ରସାଦ ଦେଖିକି ଯେଉଁ କାନ୍ଦ କୋହଭରା କଣ୍ଠରେ କହିଲେ ଟ୍ରଲିରେ ଯିବା ବେଳେ ଖାଇଦେବି, ସେ ଦୁର୍ବଳତା, ସେ ଭଲ ପାଇବା ମହାପ୍ରଭୁଙ୍କ ମହାପ୍ରସାଦ ପ୍ରତି ରହିଛି ବୋଲି ଲୀଳାମୟ ସିଏ କୌଣସି ମତେ ଆଣି ଆପଣଙ୍କୁ ମହାପ୍ରସାଦ ପ୍ରାପ୍ତିର ସୁଯୋଗ ଦେଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ସବୁ ସୁଯୋଗ ମହାପ୍ରଭୁ ଦିଅନ୍ତି, ଏ ବିଶ୍ୱାସ ବି ଆପଣଙ୍କର ଅଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ପ୍ରତ୍ୟେକ ବିଶ୍ୱାସୀ ହିଁ ବିଶ୍ୱାସ କରେ, ଅବିଶ୍ୱାସୀ ମନ ଭିତରେ ବିଶ୍ୱାସ ଆସିନଥାଏ। ଯେ ଥରେ ବିଶ୍ୱାସ କରିବ ବିଶ୍ୱାସ ଠାକୁରଙ୍କୁ, ସେ ଯାହା ପାଉଥିବ ପ୍ରଭୁ ଦେଇଛନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ତାଙ୍କର ଅନୁଭବ, ତାଙ୍କର ଗଭୀରତା, ଭଲ ପାଇବା କେତେ। ଜୟ ଜଗନ୍ନାଥ। ନା କ'ଣ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୁଁ ବ୍ରଜକିଶୋର ମହାନ୍ତି, ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକରୁ ଆସିଛି।
ବ୍ରଜବାବୁ, କ'ଣ ଆପଣ କରନ୍ତି?
ମୋର ପେସା ଅନେକ, ଚାଷଠାରୁ ଆରମ୍ଭ କରି କଳା ଜଗତରେ ମଧ୍ୟ, ସାହିତ୍ୟ ଜଗତରେ ନାଁ କରିଛି, ନାଟ୍ୟକାର ଭାବରେ, ଅଭିନୟ କ୍ଷେତ୍ରରେ, ସଙ୍ଗୀତ କ୍ଷେତ୍ରରେ, ହରିନାମ ସଂକୀର୍ତ୍ତନରେ ବି ସୁନାମ ରହିଛି, ସବୁକିଛି।
ଯାଉ ସର୍ବବିଦ୍ୟା ପାଇଛନ୍ତି ଆପଣ ସେ ପ୍ରଭୁଙ୍କ ଠାରୁ। ହଉ, ବିଦ୍ୟା ପାଇଲେ ଭଲ, ପରିଚୟ ପାଇଲେ ଭଲ। ଏ ଯେଉଁ କହିଲେ ମୁଁ ପରିଚୟ ପାଇଛି, ଏ ପରିଚୟ ପଛରେ ଜଗନ୍ନାଥ ଅଛନ୍ତି?
ନିଶ୍ଚିତ। ମୋର ଗୋଟିଏ ଅନୁଭୂତି କହିବି। 1987-88 ମସିହାରେ ସଂସାର କ୍ଷେତ୍ରକୁ ନୂଆ କରି ଆସିଥାଏ, ଚଳିବା ଅତି ସାଂଘାତିକ ହେଇଛି। ଭଗବାନଙ୍କୁ ମୁଣ୍ଡ ମାରି ଘରୁ ବାହାରିକି ଆସିଛି ଏବଂ ଜଗନ୍ନାଥଙ୍କୁ ଦର୍ଶନ କରି ସେତେବେଳେ 2-3 ଜଣ ଅଫିସରଙ୍କୁ ମୁଁ କହିଥିଲି ଚାକିରି ବିଷୟରେ, ମୋ ଜବାବ ଦେଇଥିଲେ। 4-5 ଥର ଫେରିବା ପରେ ମନରେ ବିତୃଷ୍ଣା ଭାବ ଆସିଲା। ମୁଁ କହିଲି ପ୍ରଭୁ ସବୁବେଳେ ମୋତେ ସାହାଯ୍ୟ କରି ଆସିଛ, ଏଭଳି ଅସୁବିଧା ସମୟରେ ମୋତେ ଆଶୀର୍ବାଦ କର। ଆସିକି ଜଗନ୍ନାଥ ଦର୍ଶନ କରି କଳ୍ପବଟ ମୂଳରେ ଜଣେ ମୋଟା ବାବାଜୀ ବସନ୍ତି। ମୁଁ ପୁରୀରେ ବହୁତ ଦିନ ରହିଥିଲି ଯେତେବେଳେ, ତାଙ୍କୁ ଆସିକି ସବୁବେଳେ ଘଷାମଡ଼ା କରେ। ମୁଁ ଘଷୁଛି, ମୋ ହାତକୁ ଟାଣି ନେଇ ସେ କହିଲେ, ଆରେ ବେଟା ତୁମରା ଲୋକରେ ଆଜ ହୋ ଯାଏଗା, ଏହା ମତ ରୋକ, ଜଗନ୍ନାଥକୁ ଦର୍ଶନ କରିକି ଭାଗ ଯାଅ। ସେଇଦିନ ମୁଁ ପୋଷ୍ଟିଂ ଅର୍ଡ଼ର ପାଇଲି। ଦ୍ୱିତୀୟ ଥର ଆଉ ଗୋଟିଏ ଘଟଣା ଘଟିଲା, ମୋର ପିଲା ଛୁଆ ହେଉନଥିଲେ, ବହୁତ ବିଳମ୍ବରେ ଘଟିଛି, ତାହା ମଧ୍ୟ ଜଗନ୍ନାଥଙ୍କର କୃପା।
ଆଉ ଥରେ ଗୋଟିଏ ପୁଅ ମୁଁ ସାଙ୍ଗରେ ଧରିକି ଆସିଥାଏ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଷ୍ଟେସନ ରୋଡ଼ରୁ ଆସିବା ସମୟରେ ରିକ୍ସାରୁ ଖସି ପଡ଼ିଥିଲା। ମୋ ଗୋଟେ ପିଉସୀ ମା ଧରିଥିଲା ସେ ପୁଅକୁ, ମାତ୍ର 1.5 ବର୍ଷର ହେଇଥିଲା ସେତେବେଳେ। ତା ଉପରେ ରିକ୍ସାର ଆଗା ଚକଟି ଚଢ଼ି ଚାଲିଗଲା। ମୁଁ ଏକ ଧ୍ୟାନରେ ନୀଳାଦ୍ରି ପାହାଡ଼କୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଥିଲି। ସେତେବେଳେ ଡାକ୍ତର ବୀରକିଶୋର ସାହୁ ଥିଲେ ଷ୍ଟେସନ ରୋଡ଼ରେ। ସେ କହିଲେ, ମୋତେ ଚିହ୍ନିଥିଲେ, କହିଲେ, ବ୍ରଜବାବୁ, ତୁମେ ଗୋଟେ କାମ କର, ଛୁଆକୁ ଏଠି ଶୋଇଦିଅ, ରିକ୍ସାକୁ ବିଦା କରିଦିଅ, ଆଉ ଗୋଟେ ଚା ଦୋକାନକୁ ଯାଇ ସେ କ୍ଷୀରରେ ପାଣି ମିଶିଥାଉ ବରଂ ତୁମେ ଅଳ୍ପ କ୍ଷୀର ଟିକେ ଅଧ ପାଏ ଖଣ୍ଡ କ୍ଷୀର ନେଇକି ଆସ। ଏ କ୍ଷୀର ଦେଲା ପରେ ସେ କହିଲେ, ଅଧଘଣ୍ଟେ ପିଲା ବିଶ୍ରାମ ନେଉ, ତାପରେ ମୁଁ ଦେଖିବି। ଛୁଆ ଅନେଇଲା, କଥା କହିଲା। ସେଇ ପୁଅ ମୋର ଏବେ କୋକୋକୋଲାର ସେଲ୍ସ ମ୍ୟାନେଜର, ନୂଆ କରି ବିବାହ ହେଇଛି, ସନ୍ତାନଟି ବି ତାର ହେଇଛି। ଇଏ ହେଉଛି ପ୍ରଭୁଙ୍କର ବି ଆଶୀର୍ବାଦ ମୋ ପ୍ରତି।
ପ୍ରଭୁଙ୍କ ଆଶୀର୍ବାଦକୁ ଆପଣ ଅନୁଭବ କରିଥିଲେ ବୋଲି ଆଜି ସେଇ କଥା ଭକ୍ତମାନଙ୍କୁ ବ୍ୟକ୍ତ କରିପାରୁଛନ୍ତି ଆନନ୍ଦର ସହିତ। ସବୁଠୁ ବଡ଼ କଥା, ଭଲ କଥାଟି ଆପଣ କହିଲେ, ପୁଅକୁ ବଞ୍ଚେଇଛନ୍ତି ଜଗନ୍ନାଥ, ଠିକ୍ କଥା। ଆପଣ ଚାକିରି ପାଇଛନ୍ତି, ଠିକ୍ କଥା। କିନ୍ତୁ ଯେଉଁ ସାଧୁ ସନ୍ତଙ୍କର ସେବା କରନ୍ତି ଆପଣ ଯେତେବେଳେ ବି, ଏବେ ବି କ'ଣ ସାଧୁ ସନ୍ତଙ୍କର ସେବା କରନ୍ତି?
ଆଜ୍ଞା ହଁ, ସମୟ ପାଇଁ କରେ। ସେ ସାଧୁ ସେଭଳି ସାଧୁ ତ ନାହାନ୍ତି, ତଥାପି ଯେତେବେଳେ ଦାଣ୍ଡକୁ ଘରକୁ ଯିଏ ଆସନ୍ତି, ଯାହା ମୋର ସାଧ୍ୟ ଥାଏ, ମୁଁ ଅସମ୍ମାନ କରେନି, ଯଥା ସମ୍ମାନ ସହିତ ସେମାନଙ୍କୁ ବିଦା କରେ।
ହଉ, ଆପଣଙ୍କ ପାଖରେ ଗୁଣ ରହିଛି, ବିଦ୍ୟା ରହିଛି। ଆପଣ ପ୍ରକୃତ ସାଧୁ କିଏ, ପ୍ରକୃତ ସନ୍ଥ କିଏ ଚିହ୍ନିବାର ଶକ୍ତି ପ୍ରଭୁ ଦେଇଛନ୍ତି। ସେମିତି ସେବାର ମନୋଭାବ ଥାଉ ଆପଣଙ୍କର। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ପାଇବା ବଡ଼ କଥା ନୁହେଁ, କାହିଁକି ପ୍ରଭୁ କହିଲେ ମୋତେ ପାଇବା ସବୁଠୁ ସହଜ, କାରଣ ମୁଁ ସବୁଠି ଅଛି, ଯେଉଁଠି ଡାକିବେ ମୁଁ ସେଠି ଅଛି। ତେଣୁ ମୁଁ ପାଇଯାଏ ଭକ୍ତଙ୍କୁ, ମୁଁ ଭକ୍ତ କୁହେ ମୁଁ ପାଇଯାଏ ମୋ ଭଗବାନ। ଏ ସମ୍ପର୍କ ରହିଥାଏ ଭକ୍ତ ଭଗବାନଙ୍କର। ଆଉ ଜଣେ ଭକ୍ତ ନିଶ୍ଚିତ ଭାବରେ ଅପେକ୍ଷା କରିଛନ୍ତି ଆପଣଙ୍କୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନା ହୃଷିକେଶ ବାରିକ, ମୁଁ ଘଟଗାଁ ମା ତାରିଣୀଙ୍କ ପୀଠରୁ ଆସିଛି।
ହୃଷିକେଶ, ପ୍ରଭୁଙ୍କର ନାଁ ଗୋଟିଏ ହୃଷିକେଶ ନା? ନାଁଟି ଆପଣ ପାଇକି ଭାରି ଖୁସି ଅଛନ୍ତି?
ବହୁତ ଖୁସି ଅଛି ଆଜ୍ଞା।
ହୃଷିକେଶ ବାବୁ, ଆପଣ କ'ଣ କରୁଛନ୍ତି?
ସାର୍, ମୁଁ ତ ଏମିତି ଛୋଟଖାଟ ଗୋଟେ ଛୋଟ ଜଳଖିଆ ଦୋକାନଟା କରିକି ଗାଁରେ ବସିଛି ଆଉ।
ଆଚ୍ଛା ହଉ, କର୍ମ ତ କରୁଛନ୍ତି, କର୍ମରୁ ତ ନିବୃତ୍ତ ରହିନାହାନ୍ତି, ସଦାବେଳେ କର୍ମ ଭିତରେ ରହନ୍ତି। ଅନୁଭୂତି କେତେବେଳେ ପାଇଗଲେ? ଏ ଦୁଃଖ ସଂସାର ଭିତରେ ତ ଅଛନ୍ତି, କହୁଛନ୍ତି ଛୋଟିଆ କର୍ମଟେ କରୁଛି, ତା ଭିତରେ ବି ଅନୁଭୂତି ପାଇଛନ୍ତି। କୋଉ ଦିନ କ'ଣ ଘଟିଲା?
ଫାଷ୍ଟ ଆଜ୍ଞା କାଲିକା ଅନୁଭୂତି ଆଜ୍ଞା ଦେଖନ୍ତୁ, କାଲି ମୁଁ ଯେତେବେଳେ ରେଲୱେ ଷ୍ଟେସନକୁ ଆସିଲି, ଲୋକ 100 200 ଅଛନ୍ତି ଆଉ ମୋ 200 ଲୋକଙ୍କ ପଇସା ଅଛି। ମୁଁ କହିଲି ଆଜି ପ୍ରଭୁ ତୁମ ପାଖକୁ ମୁଁ ଆଜି ଯାଇପାରିବିନି, ମୁଁ ତ ଆଜି ଟିକେଟ୍ ଆଜି ପାଇପାରିବିନି। ଏମିତି ଜଣେ ଦେଖିଲେ, ମୋ ସ୍ତ୍ରୀ ବି ଥିଲେ, କହିଲେ ଆସ ଆସ, ଆଉ ଜଣେ ଅଛନ୍ତି ସେ ଭାଇକି କହିବା ଗୋଟେ ଟିକେଟ୍ ଆଣିଦେବେ। ସେ ସାଙ୍ଗେ ସାଙ୍ଗେ ଭାଇ ଆଉ ମୁଁ ଦୁଇଟା ଟିକେଟ୍ ଆଣିଦିଅ, ଆମେ ଯିମୁ ଟିକେ ପୁରୀ। ସେ କହିଲେ ହଁ ହଁ ମୁଁ ଆଣିଦେବି। ଟିକେଟ୍ ଦୁଇଟା ଆଣିଦେଲେ, ଆଉ 200 ଲୋକ ବି ଫେରିଗଲେ। ମୁଁ କିନ୍ତୁ ଆଜ୍ଞା ଟିକେଟ୍ ପାଇଗଲି। ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୁଁ ଆଉ ଆସିଛି ବାହାରିକି ଯାଇବି ଫେରିବି, ଆଉ ତ ଆପଣଙ୍କୁ ଧରିକି ପ୍ରତି ମାସରେ ଆଜ୍ଞା ଥରେ ଆସୁଛି। ମୁଁ ଘଟଗାଁରୁ ପ୍ରତି ମାସରେ ଥରେ ଆସୁଛି ଠାକୁରଙ୍କ ପାଖକୁ। ଠାକୁର ମୋତେ କେମିତି କ'ଣ କେମିତି ଆଣି ଯାଉଛନ୍ତି, କେଉଁଠୁ କ'ଣ ଦେଉଛନ୍ତି।
ସେ ଯିବା ଆସିବା ଅନୁଭବ ଆପଣ ପାଇଛନ୍ତି, କିନ୍ତୁ ଯେଉଁ ଜୀବନର ଘଟଣାକୁ ନେଇ ଅନୁଭୂତି, ଆମେ ସଦାବେଳେ ଭକ୍ତମାନଙ୍କୁ ଯିବା ଆସିବା ଆପଣଙ୍କ ଉପରେ ନିର୍ଭର। ଯିବା ଆସିବାଟା ଅନୁଭୂତି ହୁଏ ନାହିଁ, ହୁଏ ହବ କେବେ? ଯେଉଁଟା ନୁହଁ ସେଇଟାକୁ ଆମେ କହିବା ହଁ ବୋଲି, ଏଇଟା ବୃଥା ଆମର। ତେଣୁ ଆପଣଙ୍କର ଜୀବନର ଯେଉଁ ଏତେ ଶ୍ରଦ୍ଧାରେ ଆସିଛନ୍ତି ଆମ କାର୍ଯ୍ୟକ୍ରମକୁ ଭକ୍ତମାନଙ୍କ ପାଇଁ, ଗୋଟିଏ ପଦ ଗୋଟିଏ ଅନୁଭୂତି କହିଲେ ହିଁ ଆପଣ ଖୁସି ହେବେ, ଭକ୍ତ ଖୁସି ହେବେ। ସେ ଘଟଣା କ'ଣ ଘଟିଥିଲା ସେଇଟାକୁ ମୁଖ୍ୟ ଦରକାର।
ହେଇଯାଇଛି ସାର୍, ମୁଁ ଜଙ୍ଗଲକୁ ଯାଇଥିଲି, ମୋ ସାଇକେଲ ଟିକେ ଛାଡ଼ି ଦେଇକି ପଳେଇ ଆସିଲି। ଏମିତି ଗୋଟେ ଅଳ୍ପ ଦିନର ଘଟଣା। ଯଦି ସାଇକେଲ ଛାଡ଼ିକି ପଳେଇ ଆସିଲି, ପ୍ରଭୁ ମୋ ସାଇକେଲ ତ ମୁଁ ସାଇକେଲ ପଳେଇ ଆସିଲି, ମୁଁ ତ ଆଉ ପାଇପାରିବିନି, କେମିତି କରିବି? ଜୟ ଜଗନ୍ନାଥ ପ୍ରଭୁ, ମୋ ସାଇକେଲ ଯେମିତି ସେ ଥିବ। ସେ ସାଇକେଲ ମୁଁ ଗଲାବେଳେ ସାଇକେଲ ଯେମିତି ଜଙ୍ଗଲରେ ଅଛି ରାସ୍ତା କରେ ସାଇକେଲ, ମୋ ସାଇକେଲ ସେଇଠି ଥୁଆ ହେଇଛି, ମୁଁ ସାଇକେଲ ପାଇଗଲି। ସେଇଠୁ ସାଙ୍ଗେ ସାଙ୍ଗେ ପ୍ରଭୁଙ୍କୁ ମୁଣ୍ଡିଆ ମାରିଲି, ପ୍ରଭୁ ମୁଁ ଆପଣଙ୍କ ପାଖକୁ ଯିବି। ସେଇଠୁ ସାଙ୍ଗେ ସାଙ୍ଗେ ତାର ଦିନ ଆସିଲି ପ୍ରଭୁଙ୍କ ପାଖକୁ। ଏମିତି ଆଜ୍ଞା ପହଞ୍ଚିକି ଆସିଲି।
ଜଙ୍ଗଲକୁ ଆପଣ ସାଇକେଲ ନେଇ କାହିଁକି ଗଲେ?
ସାର୍, ମୁଁ ଜଳଖିଆ ଦୋକାନ ଯେତେବେଳେ କରୁଛି, କାଠ ଦୁଇଟା ଆଣିକି ମୁଁ ଚଳିବା ପାଇଁ ଯାଏ। ଏମିତି ସେ ପଳେଇ ଆସିଲି। ଯେତେବେଳେ ଆସିଲି ସାଙ୍ଗେ ଯେତେବେଳେ କାଠ ଆସିଲେ, ଗାର୍ଡ଼ ଫରେଷ୍ଟ ଆସିଲେ, ମୁଁ ଦୌଡ଼ିକି ପଳେଇ ଆସିଲି, ସାଇକେଲ ଆଉ ଆଣିପାରିଲିନି। ସେଇଠୁ ପଳେଇ ସେ ଗାର୍ଡ଼ ଫରେଷ୍ଟ ବି ପଳେଇଲେ, ସାଇକେଲ ମୋ ସେଇଠି ଥୁଆ ହେଇଛି। ମୁଁ ପ୍ରଭୁ ମୋ ସାଇକେଲ ଯେମିତି ଥିବ, ଗାର୍ଡ଼ ଫରେଷ୍ଟ ବି ଆଜ୍ଞା ନେଲେ ସାଇକେଲ, ମୋ ସାଇକେଲ।
ଦୁଃଖୀ ସଂସାର ଭିତରେ ରହିଛନ୍ତି, ଦୁଃଖ ଅଭାବ ଭିତରେ ରହିଛନ୍ତି, ଯଦି କିଛି ହରେଇ ଦେଉଛନ୍ତି ଆଉ କରିବାର ପଇସା ସମର୍ଥ ଆପଣ ନୁହନ୍ତି। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କାହା ପାଖରେ ସୁଖ ଅଛି ତ କାହା ପାଖରେ ଦୁଃଖ ଅଛି। ଦୁଃଖୀମାନଙ୍କ ପାଖରେ ପ୍ରଭୁ ଥାଆନ୍ତି, କିନ୍ତୁ ଆନନ୍ଦରେ ସେମାନେ ଥାଆନ୍ତି। ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ପବିତ୍ର ମୋହନ ପରିଡ଼ା, ଘର ହେଉଛି ଢେଙ୍କାନାଳ।
ଆଉ ମୁଁ ରେଲୱେ ଷ୍ଟେସନ ଚାକିରି କରେ ଢେଙ୍କାନାଳରେ, 40 ବର୍ଷ ଚାକିରି କରିଛି। ଏବେ ବି 40 ବର୍ଷ ପରେ ବି ଏବେ ପ୍ରାଇଭେଟରେ ବି ଏବେ ଆସିକିରି ପୁଣି ଆଉ ଥରେ ବି ପୋଷ୍ଟିଂ ହେଇଛି, ପୁରା 10 ବର୍ଷ ହେଲା, ମାନେ 50।
ଅବସର ପରେ ବି ଆପଣଙ୍କୁ ପୁନଃ ମିଳିଛି, କାହିଁକିନା ଆପଣ ଭଲ କାର୍ଯ୍ୟ କରନ୍ତି।
ବହୁତ ଭଲ କାମ କରେ ଆଜ୍ଞା। ଏଇ ଭଲ କାର୍ଯ୍ୟ ଭିତରେ ଆଜ୍ଞା ରେଲୱେ ଷ୍ଟେସନ ଲୋକ ଷ୍ଟାଫ୍ ନେଇକିରି 30-40 ଜଣ ଏଇ ଠାକୁରଙ୍କୁ ନେଇକିରି ଆମ ଘରେ ଗୋଟେ ଉପସ୍ଥାପନା କରିକି ଭଗବତ ଠାକୁର ଜଗନ୍ନାଥ ଠାକୁରଙ୍କୁ ନେଇକି ରଖିଦେଇ ଦେଇଛନ୍ତି। ଷ୍ଟାଫ୍ ଆମର ଆମ ସମସ୍ତେ ଷ୍ଟାଫ୍ ମିଶିକିରି ସେ ପୂଜା ଅନୁଷ୍ଠାନ ଆମ ଘରେ ବି ଚାଲିଛି। କିନ୍ତୁ ମୁଁ ଘରେ ଯେଉଁ ପୂଜା ଅନୁଷ୍ଠାନ ଚାଲେ ତାକୁ ଦେଖିକିରି ଖୁସି ବହୁତ ହୁଏ, ମୁଁ ଆସିପାରେନି। ଭଗବାନ ଗୋଟିଏ ଦୁଃଖ ଦେଇଦେଲେ, ବିଶେଷ ମୋର ଚାଲିଗଲେ ସାର୍, ବିଶେଷ ଚାଲିଗଲେ, ସେଇଟା ଗୋଟେ ଭଗବାନଙ୍କ ହାତରେ କଥା।
ଆଚ୍ଛା, ସେଇ ଅନୁଭବ ରଖିଛ ଆଉ କହିବେ, ଠିଆ ହୁଅନ୍ତୁ। ଆପଣ ତ ନିଜେ କହିଲେ ଯେ ଭଲ କାମ କରିଛନ୍ତି ବୋଲି ଆଉ ଥରେ ଚାକିରି ଆପଣଙ୍କୁ ଦିଆଯାଇଛି। ଭଲ ଲୋକଙ୍କର ଭଲ କାମର ସମ୍ମାନ ରହିଥାଏ, ତା ଭିତରେ ବି ଦୁଃଖ ତ ଯିବା ଆସିବା ଯେଉଁ କହିଲେ ସେ କଥା ଦୁଃଖ ଆପଣ ଲାଗିବ। କ'ଣ ଘଟଣା ଅନୁଭୂତି, ସେ ସ୍ତ୍ରୀଙ୍କ କଥା କହିବେ ନା କେଉଁ ଅନୁଭୂତିଟି କହିବେ?
ପୁଅ ଗୋଟିଏ ଆମର ଫୌଜିରେ ଚାକିରି କରିଛି ଆଜ୍ଞା, ମିଲିଟାରୀ ଅଫିସର। ସେ ତ ପଞ୍ଜାବରେ ଥିଲା। ବହୁ ଆମର ତାଙ୍କର ପିଲାପିଲି ହେବାର ଥିଲା। ସେ ତାର ଟାଇମ୍ ଅନୁଯାୟୀ ସେ 10 ମାସ ଖଣ୍ଡେ ତାର ଇଏ ଭିତରେ, 9 ମାସ ଖଣ୍ଡେ ଇଏ ଡେଲିଭରି ଭିତରେ ସେ ତାର ଗୋଟେ କ'ଣ ପିଲାପିଲି ହେବାର ଥିଲା। ଡକ୍ଟର ପୁରା ତାକୁ ଟୋଟାଲ ମନା କରିଦେଲେ, ଏଠି ତାକୁ ରଖନି, ତମେ 2 ଘଣ୍ଟା ଭିତରେ କଟକ ନିଅ, ଯଦି ନ ନେବ 2 ଘଣ୍ଟା ଭିତରେ ତାମାନେ ସେ 2 ଜଣ ଯାକ ନଷ୍ଟ ହେଇଯିବେ। ମୁଁ ସେଇଠୁ ଠାକୁରଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ଜୟ ଜଗନ୍ନାଥ, କେମିତି ରକ୍ଷା କରିବେ ଏଥିରୁ। ସେଇଠୁ ଆମର ସେ ସମୁଦି ଘର ଜଣେ ପିଲା ଥିଲା କଟକରେ, ତାକୁ ଫୋନ୍ କରିକି ନେଇକି ଆସିବା ପରେ ସେ ସନ୍ତାନଟିଏ ସାଙ୍ଗେ ସାଙ୍ଗେ ପୁଅଟିଏ ଜନ୍ମ ହେଲା। ଯେ ଯେଉଁ ଡକ୍ଟର କହିଲେ ଢେଙ୍କାନାଳରେ ସେ ବଞ୍ଚିବେନି ବୋଲି, ସେଇଟା ଆଶ୍ଚର୍ଯ୍ୟ କଥା। ଠାକୁର ମୋତେ ମାନେ ବହୁତ ସାହାଯ୍ୟ କଲେ। କଟକରେ ସେ 2 ଘଣ୍ଟା ଭିତରେ ଆମର ନାତିଟି ହେଲା, ବର୍ତ୍ତମାନ ଆମର କଲେଜରେ ପାଠ ପଢ଼ୁଛି ସେ।
ମାନେ ଇଏ ଗୋଟେ ବଡ଼ କଥା, ବଡ଼ ଅନୁଭୂତି, ବଡ଼ ବିପଦ ବି ଆପଣଙ୍କ ପାଇଁ ଥିଲା।
ଆଉ ପୁଅ ଗୋଟିଏ ମୋର ଏମିତି ଆଜ୍ଞା ଫୌଜିରେ ଯେ ଅଛି, ଚାକିରି କରିଛି ସାରେ, ସିଏ ଆସାମରେ ଆକ୍ସିଡେଣ୍ଟ ହେଇଗଲା, ଡକାୟତ ହେଇଗଲା। ଏମିତିକି ରାତି 2ଟାରେ ସେ ଡକାୟତ ହେଇଗଲା। ଆମ ଘରକୁ ଆସାମରୁ ଫୋନ୍ ଆସିଲା, ମୁଁ ଏଠୁ ପ୍ଲେନ୍ରେ ଗଲି ଆସାମ। ମୁଁ କହିଲି ପ୍ରଭୁ ଠାକୁର ଜୟ ଜଗନ୍ନାଥ ପ୍ରଭୁ, ମୋ ପୁଅକୁ ଯଦି ଦେଖି ଦେଖି ନହେଲେ ମୁଁ ଆସିବିନି ଘରକୁ, ଆଉ ମୁଁ ଘରକୁ ଆଉ ଫେରିବିନି ସାରେ। ସେଇଟା ମୋର ଗୋଟେ ବଡ଼ ଅନୁଭୂତି। ମୁଁ ଯାଇକି ପ୍ଲେନ୍ରେ ତାକୁ ସାକ୍ଷାତ କଲି 2 ଘଣ୍ଟା ଭିତରେ, 2 ଘଣ୍ଟା ଭିତରେ ଆସାମରେ ସେ ପୁଅକୁ ଦେଖିଲି। ପୁଅ ରହିଲା ଗୋଟେ ଦେଢ଼ ମାସ ରହିଲା ପରେ ସେ ଘରକୁ ଆସିଲା। ବର୍ତ୍ତମାନ
ଯେତେବେଳେ ଆପଣ କହୁଛନ୍ତି ପୁଅକୁ ଆପଣ ଦେଶ ସେବା କରିବାକୁ ଛାଡ଼ିଛନ୍ତି, ସମସ୍ତେ ତ ସାଧାରଣତଃ ବାପା ମା ମାନେ ସେଇ ସେବାରୁ କାଢ଼ି ଦେଇଥାନ୍ତି, ନାଇଁ ଯା ନା ବୋଲି। ଆପଣ କେମିତି ସସାହସର ସହିତ ତାକୁ ଛାଡ଼ିଛନ୍ତି, ପୁଣି ଆପଣ କହୁଛନ୍ତି ତୁ
ଡକାୟତ ହେଇଗଲା ଟ୍ରେନ୍ ଭିତରେ ସାର୍, ଡକାୟତ ହେଇଗଲା ଯେ ଏମିତି ତାକୁ ତା ଜିନିଷପତ୍ର ସବୁ ନେଇକିରି ତାକୁ ଗୋଟେ ଡକାୟତ କରିକି ଶୁଙ୍ଗେଇ ଦେଲେ, ସେ ପଡ଼ିଗଲା ଟ୍ରେନ୍ ଭିତରୁ ପକେଇଦେଲେ ତାକୁ। ସେ ଷ୍ଟାଫ୍ ଭିତରେ ଏମିତି ହେଇନି ଆଜ୍ଞା, ଛୁଟିରେ ଘରକୁ ଆସୁଥିଲା, ଏଇଭଳିଆ ଦୁର୍ଘଟଣା ହେଇଗଲା ଆଜ୍ଞା।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭୂତିର ଧାରା ଯେଉଁମାନେ ପାଆନ୍ତି ସେ ପ୍ରଭୁଙ୍କ ଧାରା ପାଆନ୍ତି। ପ୍ରଭୁଙ୍କୁ ପାଇଲେ ହିଁ ଅନୁଭବ ପାଇବେ। ଯେ ପର୍ଯ୍ୟନ୍ତ ପ୍ରଭୁଙ୍କୁ ନ ପାଇଛନ୍ତି ସେ ପର୍ଯ୍ୟନ୍ତ ଅନୁଭବ ଆସିବ କେମିତି? ସେ ଅନୁଭବର ଠାକୁର ଆମେ କହୁଛେ। ତେଣୁ ଯେଉଁମାନେ ପ୍ରଭୁଙ୍କୁ ପାଆନ୍ତି, ପ୍ରଭୁଙ୍କୁ ଚିନ୍ତା କରନ୍ତି, ସେଇମାନଙ୍କ ପାଖରେ ଅନୁଭବ ନିଶ୍ଚିତ ଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଭକ୍ତମାନେ ତ ଆପଣଙ୍କୁ ଦେଖୁଛନ୍ତି, ହସ ହସ ମୁହଁ ଆପଣଙ୍କର, ସଦାବେଳେ ହସନ୍ତି। ହଉ, କ'ଣ ନାଁ ଟିକେ କୁହନ୍ତୁ?
ବିକ୍ରମ ସେନ ବାରିକ। ବିକ୍ରମ ସେନ ବାରିକ।
କୋଉଠୁ ଆସିଛନ୍ତି ଆପଣ କହିଲେ?
ମୋର ଘର ନୟାଗଡ଼ ଜିଲ୍ଲାର କରବର ଗ୍ରାମରେ।
ଆପଣ ଆଉ ଟିକେ ପାଖକୁ ଆସନ୍ତୁ, ହାତ ଖୋଲନ୍ତୁ। ଅନୁଭୂତି କାର୍ଯ୍ୟକ୍ରମ ଆପଣ ଦେଖନ୍ତି?
ହଁ, ମୁଁ ଦେଖେ। ମୁଁ ବାହାରେ ରୁହେ, କିନ୍ତୁ ଜଗନ୍ନାଥଙ୍କର ଯେଉଁ ଅଛି ଚ୍ୟାନେଲ ସେଇଟାକୁ ମୁଁ ଦେଖେ।
ବାହାରେ କୋଉଠି ରୁହନ୍ତି ଆପଣ, କ'ଣ କରନ୍ତି?
ମୁଁ ଲକ୍ଷ୍ନୌରେ ଅଛି, HR ଡିପାର୍ଟମେଣ୍ଟରେ, ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଲକ୍ଷ୍ନୌରେ ଅଛି ଏବେ।
ଯାହା ହଉ, ବଡ଼ ଦାୟିତ୍ୱ ନେଇଛନ୍ତି, ଏଚ୍ଆର୍ଙ୍କର ବଡ଼ ଦାୟିତ୍ୱ ନାଇଁ? ଦାୟିତ୍ୱରେ କେବେ ବିବ୍ରତ ହୁଅନ୍ତୁନି, ହେଡାକ୍ ହେଇଯାଏ?
ହୁଏ। HR department ମାନେ ଆମର ପ୍ରେସର ଅଛି ସେତେବେଳେ, ଠିକ୍ ଅଛି। ଯେତେବେଳେ ଆମେ ଟିକେ ଥକି ଯାଉ ସେତେବେଳେ ତ ଭଗବାନ ଆମକୁ, ଯେ ଆମେ ଓଡ଼ିଶାର ଲୋକ, ସଂସ୍କୃତି ଓଡ଼ିଶା ସଂସ୍କୃତିର ଲୋକ, ତେଣୁ ଆମକୁ ମୁଁ ବି ମୋର ରୁମ୍ରେ ଭଗବାନଙ୍କୁ ରଖିଛି, ଭଗବାନଙ୍କର ଫଟୋ ରଖିଛି ଆଉ ପୂଜା କରେ ବି ତାଙ୍କୁ।
ରୁମ୍ରେ ଭଗବାନଙ୍କୁ ରଖି ପୂଜା କରୁଛନ୍ତି, ଟିକେ ପରିବର୍ତ୍ତନ କରିଦିଅନ୍ତୁ, ହୃଦୟରେ ରଖି ପୂଜା କରନ୍ତୁ ନିଶ୍ଚିତ ଭାବରେ।
ଆଉ ବିଶ୍ୱାସ ଅଛି, ଯେତେବେଳେ ଆମେ ତ ଓଡ଼ିଶା ସଂସ୍କୃତିର ଲୋକ, ଜଗନ୍ନାଥଙ୍କ ପ୍ରତି ସେତିକି ବିଶ୍ୱାସ ଅଛି, ତ ଯେତେବେଳେ ଟିକେ ଅସୁବିଧାରେ ପଡ଼ୁ ସେତେବେଳେ ଜଗନ୍ନାଥଙ୍କୁ ଡାକୁ।
କିଛିଟା ଲାଘବ ହେଇଯାଏ ଆମର।
ଅସୁବିଧାରେ ପଡ଼ିଲେ ଜଗନ୍ନାଥଙ୍କୁ ଡାକନ୍ତି?
ନାଇଁ, ଜଗନ୍ନାଥଙ୍କୁ ତ ସବୁବେଳେ ପୂଜା କରୁ। ଆଉ ଯେତେବେଳେ ନିଶ୍ଚିତ ଯେତେବେଳେ ବେଶୀ ଅସୁବିଧାରେ ଆମେ ପଡ଼ିଯାଉ, କିଛି ଅସୁବିଧା ହୁଏ, ସେତେବେଳେ ବି ଡାକୁ।
ବଡ଼ କଥା ହେଲା ସମସ୍ତେ ଭଗବାନଙ୍କୁ ଆମେ ଡାକୁ, କିନ୍ତୁ ଅନୁଭବ କରୁ ଦୁଃଖ ବେଳେ। କାରଣ ଦୁଃଖକୁ ଯିଏ ଉଦ୍ଧାର କରିଥାନ୍ତି, ଦୁଃଖରୁ ଉଦ୍ଧାର କରିଥାନ୍ତି, କିଏ ଉଦ୍ଧାର କଲା ବୋଲି ଆମେ ଭଗବାନଙ୍କୁ ଅନୁଭବ କରୁ, ନହେଲେ ଡାକୁଥାଉ ସବୁବେଳେ। ଆପଣ ଯାହା କହିଛନ୍ତି ସତ୍ୟ। ହଉ, ଅନୁଭବ ଜୀବନର ଘଟଣା ଗୋଟେ କୁହନ୍ତୁ। ଆମର କାର୍ଯ୍ୟକ୍ରମକୁ ଆସିଛନ୍ତି, ଏତେ ସୁନ୍ଦର କଥା କହୁଛନ୍ତି, ଅନୁଭବର କଥା, ଜୀବନର ଘଟଣା କ'ଣ ଦିନଟିଏ ଆପଣ ମନେ ରଖିଛନ୍ତି, ସେ ଦିନଟିକୁ କେବେ ଭୁଲୁନାହାନ୍ତି?
ଗୋଟେ ଦିନ ମୁଁ ମନେ ରଖିଛି, ମୋର ସ୍ତ୍ରୀର ଦେହ ଖରାପ ଥିଲା, ମେଡ଼ିକାଲରେ ପଡ଼ିଥିଲେ, କିଛି କ୍ରିଟିକାଲ ପୋଜିସନ୍ ଥିଲା। ତ ମୁଁ ଏମିତି ଥିଲି, ମୋ ସ୍ତ୍ରୀ ଥିଲା ମେଡ଼ିକାଲ ଅପରେସନ୍ ଥିଏଟରରେ, ଆଉ ମୁଁ କ'ଣ କରିଥିଲି, ମୁଁ ମୋର ମୋବାଇଲରେ, ସେତେବେଳେ ମେଡ଼ିକାଲରେ ତ ଫଟୋ ନଥିଲା, ମୁଁ ମୋବାଇଲର ଜଗନ୍ନାଥଙ୍କ ଫଟୋ ଇମେଜ୍ ଦେଖିକି ମୁଁ ଭଗବାନଙ୍କୁ ଡାକୁଥାଏ, ପ୍ରଭୁ ମୋତେ କେମିତି ଏଇ ଜିନିଷ, ମାନେ ମୋର ଯେଉଁ ଏଇ କ୍ରିଟିକାଲ ପିରିୟଡ଼କୁ ଆପଣ ଇଏ ନେଇଯାଆନ୍ତୁ। ମୁଁ ବୋଧ ହୁଏ 10-15 ମିନିଟ୍ କେବଳ ଜଗନ୍ନାଥଙ୍କ ପିଛରେ ମାନେ ଡାକିକି ରହିଥାଏ। ଜଷ୍ଟ ମୋତେ ସେପଟୁ ଇଏ ଆସିଲା, ହଁ ଠିକ୍ ଅଛି, ବର୍ତ୍ତମାନ ସବୁ କ୍ଲିଅର୍ ଅଛି। ଆଉ ସେଇଟା ମୋର ଗୋଟେ ବଡ଼ ଅନୁଭୂତି, କାରଣ ସେଇଟା ମୋ ମିସେସ୍ର ଥିଲା ଗୋଟେ ବଡ଼ କ୍ରିଟିକାଲ ପୋଜିସନ୍। ଆଉ ଆଜି ବି ମୁଁ ଆସିଛି, ମୋ ଭାଇ ବି।
ନିଶ୍ଚିତ ଭାବରେ ଯେତେବେଳେ ବିପଦରୁ ଆପଣଙ୍କୁ ଉଦ୍ଧାର କରିଦେଇଛନ୍ତି ପ୍ରଭୁ, ସେଇ କଥାଟି ସେଇ ଦିନଟିକୁ ମନେ ରଖିଛନ୍ତି। ଆପଣଙ୍କ ପାଇଁ ବଡ଼ ଥିଲା ଏଇଥିପାଇଁ ଆପଣଙ୍କର ସହଧର୍ମିଣୀ ଧର୍ମପତ୍ନୀ, କାରଣ ଏକାଠି ଦୁଇ ପ୍ରାଣୀ ଯେତେବେଳେ ରହୁଛନ୍ତି ଭୟ ନିଶ୍ଚିତ ରହିବ, କାଳେ କିଏ ନ କରନ୍ତୁ। ଭଗବାନ ଆଶୀର୍ବାଦ କରିଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଅନୁଭବର କଥା ଭକ୍ତମାନେ ରଖିଥାନ୍ତି, କାହାର ଅନୁଭବ କେଉଁ କଥା ସେ ଜାଣନ୍ତି। ଆଉ ଜଣେ ଅଛନ୍ତି, ଆମେ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଖୁସି ଅଛନ୍ତି ତ?
ବହୁତ ଖୁସିରେ ଅଛି।
ବହୁତ ଖୁସି ଜଣା ପଡ଼ିଯାଉଛି। ଜାଣ କ'ଣ ନାଁ ଟିକେ କୁହନ୍ତୁ।
ମୋ ନାଁ ସୁରେଶ କୁମାର ମହାପାତ୍ର। ମୁଁ ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତର ମୁଖ୍ୟ ଅଛି। ମୋ ଘର ହେଉଛି ଆଠଗଡ଼ ତିଗିରିଆ ଶାସନରେ, ଗୋପୀନାଥପୁର ଶାସନ। ତ ମୁଁ ମୋର ଗୋଟେ ବହୁତ ବଡ଼ ଅନୁଭୂତି ଅନୁଭବ କରିଛି। ମୋ ମା ଯାଇଥିଲେ ବୃନ୍ଦାବନ ମଥୁରା, ସେଇଠି ଖାଇବା ପିଇବା ଡିଷ୍ଟର୍ବାନ୍ସ ନେଇକି ତାଙ୍କର ଲୁଜ୍ ମୋସନ୍ ହେଲା ଆଉ ସେ କୋମାକୁ ଚାଲିଗଲେ। ଏବଂ ମୁଁ ଫୋନ୍ ପାଇଲା ପରେ ଯାଇକି ପହଞ୍ଚିଲି, କିନ୍ତୁ ସେ କେଉଁ ମେଡ଼ିକାଲରେ ଅଛନ୍ତି, କେମିତି ଅଛନ୍ତି ଜାଣିବାର ଚାନ୍ସ ନଥିଲା। ଯାହା ହଉ, ଏଠି ଜଣେ ମୁଁ ଦେଖିଲି, ମୁଁ ଜଗନ୍ନାଥଙ୍କୁ ଡାକିଲି ସେଠି ମୁକ୍ତ କଣ୍ଠରେ, ହେ ପ୍ରଭୁ, ମୋ ମାଆଙ୍କୁ କେମିତି ତୁମେ ମୋତେ ଦେଖା କରେଇ ଦିଅ। ଦେଖିଲି ଜଣେ ଲୋକ ଆସୁଛନ୍ତି, ତାଙ୍କ ଦୁଇଟାକ ହାତ ନାହିଁ, ଦୁଇଟାକ ହାତ କହୁଣୀ ପାଖରୁ ନାହିଁ। ସେ ଆସି ମୋତେ କହିଲେ, ହଠାତ୍ କରି କହିଲେ, ଓଡ଼ିଆ ଲୋକ, ବୃନ୍ଦାବନରେ ଓଡ଼ିଆ ଲୋକ ସମସ୍ତେ ରାଧେ ରାଧେ କହୁଛନ୍ତି, ଆଉ ଓଡ଼ିଆ ଲୋକ ସେ ଜଗନ୍ନାଥଙ୍କ ଭଳି ତାଙ୍କ ହାତ ଦୁଇଟା ନାହିଁ। ମୋତେ କହିଲେ, ଆପଣ ମାଆଙ୍କୁ ଖୋଜୁଛନ୍ତି? ମୁଁ କହିଲି, ଆଜ୍ଞା ଖୋଜୁଛି। ଯାଆନ୍ତୁ ମେମୋରିଆଲ ମେଡ଼ିକାଲରେ ଆପଣ ମା ଅଛନ୍ତି। ମୋ ଦେହ କ'ଣ ହେଇଯାଉଛି ଏ କଥା କହିଲା ବେଳକୁ। ମୁଁ ମେମୋରିଆଲ ମେଡ଼ିକାଲ ଗଲି, ସେଠି ମୋ ମାଆଙ୍କୁ ଦେଖିଲି, ସେ କୋମାରେ ଅଛନ୍ତି। ତାପରେ ମୁଁ ଦୌଡ଼ିକି ଆସିଲି ସେଇ ତାଙ୍କୁ ଦେଖିବା ପାଇଁ, ସେଇ ତାଙ୍କୁ ପାଇଲିନି, ମୁଁ କେବେ ବି ପାଇଲିନି। ତାପରେ ମାଆଙ୍କୁ ଏଠି ମୁଁ ଟ୍ରିଟମେଣ୍ଟ କରାହେଲା, କିନ୍ତୁ ସେ ଭଲ ହେଇପାଇଲେନି। ତାପରେ ଏଠୁ ମୁଁ ହଠାତ୍ ମାନେ ନିରୁତ୍ସାହିତ ହେଇଗଲି, କ'ଣ କରିବି ବୋଲି ଭାବି ପାଇଲିନି। ତାପରେ ମୁଁ ପୁଣି ଜଗନ୍ନାଥଙ୍କୁ ଡାକିଲି, ହେ ପ୍ରଭୁ, ମୋ ମାଆଙ୍କୁ ଏଠୁ ନେଇଯାଅ, ନହେଲେ ମୋତେ କେମିତି ଓଡ଼ିଶା ନେବା ପାଇଁ ବ୍ୟବସ୍ଥା କର। ହଠାତ୍ ଦିନେ ମର୍ଣ୍ଣିଂ ୱାକ୍ରେ ଯାଉଛି, ସେଇ ମେଡ଼ିକାଲ ଆଗରେ ପୁଣି ତାଙ୍କୁ ଆଉ ଥରେ ଦେଖିଲି, ଦୂରରେ ଯାଉଥିଲେ, ଦୌଡ଼ି ଦୌଡ଼ି ତାଙ୍କ ପାଖକୁ ଗଲି। ମୁଁ କହିଲି, ଆଜ୍ଞା ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ, ଆପଣ ମୋ ମାଆଙ୍କର ପତା ଲଗେଇକି କହିଦେଇଥିଲେ, ଏବେ କୁହନ୍ତୁ ମୋ ମାଆକୁ ମୁଁ କେମିତି ନେବି ଓଡ଼ିଶା, ମୁଁ ନେବାକୁ ଚାହୁଁଛି। ସେ କହିଲେ, ଆପଣ ମେଡ଼ିକାଲ ଡାଇରେକ୍ଟରଙ୍କୁ ଦେଖା କରନ୍ତୁ, ତାଙ୍କୁ କୁହନ୍ତୁ, ସେ ବ୍ୟବସ୍ଥା କରିଦେବେ। ମୁଁ କହିଲି, ମୋତେ ଆପଣ ଟିକେ ସାହାଯ୍ୟ କରନ୍ତୁ। ସେ କହିଲେ, ମୁଁ କିଛି ସାହାଯ୍ୟ କରିପାରିବିନି, ସାହାଯ୍ୟ କରିବା ଲୋକ ଉପରବାଲା, ତୁମେ ଜଗନ୍ନାଥଙ୍କୁ ଡାକୁଛ, ତାଙ୍କୁ ଡାକ, ସେ ତମକୁ ସାହାଯ୍ୟ କରିବେ। ତାପରେ ମୁଁ ଯାଇକି ଡାଇରେକ୍ଟରଙ୍କୁ ଦେଖା କଲି, ସେ ମଧ୍ୟ ବ୍ୟବସ୍ଥା କରିଦେଲେ। ତାଙ୍କୁ ଆମେ ସେଇ କୋମା ଅବସ୍ଥାରେ ଟ୍ରେନରେ ଆମେ ଭୁବନେଶ୍ୱର ନେଇକି ଆସିଲୁ। ତେଣୁ ଜଗନ୍ନାଥ ମୋତେ ଏତିକି ସହାୟ ହେଲେ। ତାପରେ ମୋ ମା କୋମାରୁ ଭଲ ହେଇଗଲେ, କଳିଙ୍ଗ ହସ୍ପିଟାଲ ଟ୍ରିଟମେଣ୍ଟ ହେଇକି ପ୍ରତିଦିନ ଜଗନ୍ନାଥଙ୍କୁ ଡାକୁଥାଏ ଏବଂ ସେ ଭଲ ହେଇଗଲା ପରେ ମଧ୍ୟ ପୁରା ଭଲ ହେଇଗଲେ। ଟିକେ ପାରାଲିସିସ୍ ଟାଇପ୍ର ସାଇଡ଼୍ ହେଇଗଲା, ନହେଲେ ସେ ଭଲ ହେଇଗଲେ। ସେ ଭଲ ହେଲା ପରେ ତାଙ୍କୁ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରେଇଲି ପୁରୀରେ। ଏଇଟା ମୋର ବହୁତ ବଡ଼ ଅନୁଭୂତି।
ପ୍ରକୃତରେ ଏତେ ସୁନ୍ଦର କଥାଟିଏ ଆପଣ ରଖିଥିଲେ। ଆମେ ଆପଣମାନଙ୍କୁ ହିଁ ଖୋଜୁ, ଯେଉଁମାନେ ଏଇଭଳି ଅନୁଭବର କଥା ନେଇକି ଆସନ୍ତି, ଭକ୍ତମାନଙ୍କ ମନ ଭିତରେ ଭକ୍ତିର ଧାରା ଦେଇ ଦିଅନ୍ତି, ସେଇମାନେ ପ୍ରକୃତରେ ଭଗବାନ, ଆପଣ ଭଗବାନଙ୍କର। ତେଣୁ ଯେତେବେଳେ ସେ ଲୋକଙ୍କ କଥାକୁ ବିଶ୍ୱାସ କଲେ, ହାତ ନଥିବା ଲୋକ, ତାକୁ ଆପଣ ଲୋକ ନ ଭାବିକି ଭଗବାନ କରିଦେଲେ।
ନିଶ୍ଚିତ ଭାବରେ, କାରଣ ଜଗନ୍ନାଥଙ୍କ ଦି ହାତ ଯେମିତି ନାହିଁ ସେମିତି ଗେରୁଆ ବସ୍ତ୍ର ପିନ୍ଧିଛନ୍ତି, ସାଧୁ ଭଳିଆ ଜଣେ ସାଧାରଣ ଲୋକ, କିନ୍ତୁ ସାଧୁ ଭଳିଆ ଜଣେ। ତାଙ୍କୁ ଯେତେ ପଚାରିଲି, ଆପଣ କେଉଁଠୁ ଆସିଛନ୍ତି, ଓଡ଼ିଆ କହୁଛନ୍ତି, ଆପଣ ଘର କେଉଁଠି, କିଛି ବି ସେ କହିଲେନି। ଖାଲି କହିଲେ, ତୁମେ ଜଗନ୍ନାଥଙ୍କୁ ଡାକ, ତୁମର ଯାହା ଦୁଃଖ ଅଛି, ତୁମର ଯାହା ବିପତ୍ତି ଅଛି, ଯାହା ବିଘ୍ନ ଅଛି, ତା ନିଶ୍ଚିତ ଦୂର ହେଇଯିବ।
ପ୍ରକୃତରେ ଆପଣ ଯାହା କହିଲେ ସବୁ ସତ୍ୟ, ଭଲ ଅନୁଭୂତି କହିଲେ। ଶେଷରେ ଗୋଟିଏ ଆପଣଙ୍କ ତୁଣ୍ଡରୁ ଆସିଛି, ସାଧୁ ସାଧାରଣ। ପ୍ରକୃତରେ ଯିଏ ସାଧୁ ସେ ସାଧାରଣ ହେଇଯାଏ। ତା ମନ ତାର ସବୁବେଳେ ସାଧାରଣ ବ୍ୟକ୍ତି ଭଳି ସେ ଜୀବନଯାପନ ପରିଚୟ ଦିଏନି ମୁଁ ସାଧୁ ବୋଲି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ବହୁତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆହୁରି ଅନେକ ଅନୁଭବର କଥାକୁ କହିବେ, ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କହିବେ?
ଜୟ ଜଗନ୍ନାଥ। ମୋ ନାମ ନୀଳିମା କୁମାରୀ ସାହୁ, ପୋଲସରା ଗଞ୍ଜାମରୁ ଆସିଛି, ଅବସରପ୍ରାପ୍ତ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷୟିତ୍ରୀ।
ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷୟିତ୍ରୀ, କର୍ମ ପ୍ରତି ଆପଣଙ୍କର ସେତିକି ଯତ୍ନ ନେଇଥିଲେ ବୋଲି, ସଠିକ କର୍ମ କରିଥିଲେ ବୋଲି ଆଜି ସମାଜରେ ଜଣେ ପରିଚିତା ହେଇଛନ୍ତି ରାଷ୍ଟ୍ରପତିଙ୍କ ଦ୍ୱାରା। ହଉ, ଏ କଥାକୁ ଆମେ ଯିବାନି। କାହିଁକି ଯିବାନି? ଏସବୁ ଦେଇଛନ୍ତି ଭଗବାନ, ସେଥିପ୍ରତି ଆମେ ଯିବାନି। ଆମେ ଭଗବାନଙ୍କ ପାଖକୁ ଯିବା। କୋଉଦିନ ଗଲେ ଭଗବାନଙ୍କର ଆଶୀର୍ବାଦ ପାଇଁ, ସାନ୍ନିଧ୍ୟ ପାଇଁ, ସେ ଦିନଟି କୋଉଦିନ ଖୋଜୁଥିଲେ, କେମିତି ମିଳିଲା ଆପଣଙ୍କୁ?
ମୁଁ ବହୁତ ପିଲାବେଳୁ ଆଧ୍ୟାତ୍ମିକ ଥିଲି। ପଞ୍ଚମ କ୍ଲାସରୁ ଗୀତା ସ୍ୱାଧ୍ୟାୟ ପ୍ରତିଦିନ କରୁଥିଲି। ପୁଣି ସତ୍ସଙ୍ଗ ସଦ୍ଗୁରୁଦେବ ଶ୍ରୀ ସ୍ୱାମୀ ଚିଦାନନ୍ଦ ମହାରାଜଙ୍କର ଶିଷ୍ୟା ରୂପେ ଗ୍ରହଣ କଲି। ତାପରେ ମନ୍ତ୍ର ମହିମା, ମୁଁ ଯେତେବେଳେ ମନ୍ତ୍ର ନେଇଥିଲି, ମନ୍ତ୍ର ମହିମା ଏତେ ଶକ୍ତିଶାଳୀ ଆଉ ପ୍ରଭୁଙ୍କର କୃପା ଏତେ ବିରାଟ ଶକ୍ତିବାନ, ତାହା ମୁଁ ନିଜେ ଅନୁଭବ କଲି। ହଠାତ୍
ମନ୍ତ୍ରର ଶକ୍ତି ଜାଣିଛନ୍ତି, ପ୍ରଭୁଙ୍କର ଶକ୍ତି କି ଜାଣିଛନ୍ତି, ସବୁ ଜାଣିଲା ପରେ ଅନୁଭୂତି ପାଇଲେ, ସେ କଥାଟି କୁହନ୍ତୁ। ଆଉ ଶକ୍ତି ଯିବାନି, ଅନୁଭୂତିଟି କୁହନ୍ତୁ।
ଦିନେ ଏମିତି ମୁଁ ମନ୍ତ୍ର ଲେଖୁଥାଏ, ଏଇ ସମୟରେ ଝିପିଝିପି ବର୍ଷା ହେଉଥିଲା। ଯେଉଁ ଘରଟାରେ ମୁଁ ରେଣ୍ଟରେ ଥିଲି ତାର ଝିକର ପଡ଼ିଥିଲା, ସେଥିରେ ପାଣି ଲାଗିଥିଲା। ମୋର ସ୍ୱାମୀ ତା ଉପରକୁ ଯାଉଥିଲେ, ମୁଁ ମନା କରୁଥିଲି, କାହିଁକି ଯାଉଛ, 15 ଫୁଟ ଉପରେ ସେ ଛାତ, ଯାହା ହେଉଛି ହଉ, ଗଳୁ କ'ଣ କରୁଛି, ଟିକେ ଝିକର ଫିଟି ଯାଇଥିଲା। କିନ୍ତୁ ହଠାତ୍ ମୁଁ ଆଉ ଜାଣିନି ସେ ସେପଟେ ପୁରା 15 ଫୁଟ ତଳେ ଗଡ଼ି ଗଡ଼ି ପଡ଼ିଗଲେଣି। ତାପରେ ହଠାତ୍ ମୋର ଶାଶୁ ଆସି କହିଲେ, ଆଲୋ ତୁ କ'ଣ ଲେଖୁଛୁ, ସେ ମୋ ପୁଅ ପଡ଼ିକିରି ପୁରା କ'ଣ ହେଇଗଲାଣି। ତାକୁ ଲୋକମାନେ ସବୁ ଟେକିକିରି ଆଣିଲେ। ଦେଖିଲେ ଆସି ତାଙ୍କ ଦେହରେ ମୋଟେ କିଛି କ୍ଷତି ହେଇନି, ଯାହା ହେଇଛି ସାମାନ୍ୟ ଚାପୁଡ଼ା ହେଲେ ଖୁବ୍ କମ୍ କମ୍ ସମୟରେ କମ୍ ଦିନରେ ମଧ୍ୟ ସେ ପୁରା ସୁସ୍ଥ ହେଇଗଲେ। ଏହିପରି ପ୍ରଭୁଙ୍କର
ପ୍ରଭୁଙ୍କର ମହିମାକୁ ଆପଣ ଅନୁଭବ କଲେ କେମିତି ନା ସ୍ୱାମୀଙ୍କ ପାଇଁ ନା ଆପଣ ମନା କରିବା ସତ୍ତ୍ୱେ ସେ ଯେତେବେଳେ ଯାଇଛନ୍ତି ଦୁର୍ଘଟଣା ଘଟିଛି।
ହଁ, ସେ ଯେତେବେଳେ ମୁଁ ମନା କରିବା ସତ୍ତ୍ୱେ ମଧ୍ୟ ସେ ଯାଇଥିଲେ, କିନ୍ତୁ ଏତେ ବଡ଼ ବିପଦ, ସେ ବଞ୍ଚିବା କଥା ନୁହଁ। ଯେଉଁ 15 ଫୁଟ ଉଚ୍ଚରୁ ପଡ଼ିଲେ ନା, ପୁଣି ପଥର ଗଦା ଉପରେ ପଡ଼ିଗଲେ। ଏ ଯାହା ଟିକେ ରାଞ୍ଚଡ଼ା ରାମ୍ପୁଡ଼ି ହେଇଥିଲା, କିନ୍ତୁ କିଛି ହେଇନଥିଲା। ସେଇଟା ହିଁ ମୁଁ ପ୍ରଭୁଙ୍କୁ ଦେଲି ଅଶେଷ କରୁଣା। ପ୍ରଭୁଙ୍କର ଆପଣଙ୍କର ନାମର ମହିମା ଏତେ ଶକ୍ତିଶାଳୀ, ଯାହା ଜୀବନକୁ ମଧ୍ୟ ରକ୍ଷା କରିପାରେ। ପ୍ରଭୁ ଆପଣ ନିଶ୍ଚୟ ପ୍ରତିସ୍ଥାନରେ ପ୍ରତି ମୁହୂର୍ତ୍ତରେ ସର୍ବଜ୍ଞ, ସର୍ବଶକ୍ତିମାନ, ସର୍ବସ୍ୱ, ଏଇ ସେଇଟା ହିଁ ମୁଁ ଅନୁଭବ କଲି।
ଯାହା ପଢ଼ିଥିଲେ ତା ଅନୁଭବ କଲେ। ଲେଖା ଠିକ, ଶାସ୍ତ୍ର ଠିକ, ପ୍ରଭୁ ଠିକ, ସବୁ ଠିକ।
ଆଉ ଗୋଟେ ମୋର ଜୀବନର ଅନୁଭୂତି, ମୋର 4 ପୁଅ ସାର୍, ମୋର ଝିଅ ନଥିଲେ। ମୁଁ ପ୍ରଭୁଙ୍କୁ ଅବଶ୍ୟ ଝିଅ କେବେ ଆଶା କରିନଥିଲି, ଆଶା କରି କରି ପୁଅ ପାଇଲି। ତାପରେ ମୁଁ ଭାବିଲି, ପ୍ରଭୁ ମୋର ବୋଧେ ମୋର ଏ ଜନ୍ମରେ ଝିଅ ମିଳିବାର ବୋଧେ ଆଉ ନାହିଁ ସମ୍ଭାବନା, କିନ୍ତୁ ମୋତେ ଏହିପରି 4ଟି ବୋହୂ ଦିଅ ଯେପରି ମୋତେ ଆତ୍ମୀୟ କରିବେ ଝିଅ।
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଅନେକ ଅପେକ୍ଷାରତ ଭକ୍ତ ଅଛନ୍ତି, ସ୍ୱାଗତ କରିବା ତାଙ୍କର ଅନୁଭବର ଦିନ କ'ଣ ଥିଲା। ଜୟ ଜଗନ୍ନାଥ। ନା ଟିକେ କହିବେ?
ମୋ ନାଁ ଦୀପା ନାୟକ, ମୁଁ ଛତିଆରୁ ଆସିଛି। ମୋ ଜୀବନର ଗୋଟେ ବଡ଼ ଅନୁଭୂତି ହେଲା, ମୋ ପୁଅର ଫଙ୍କସନ୍ ହେଉଥାଏ, ମୋ ପୁତୁରାକୁ ନେଇକିନି ଯାଇଥାଏ ସ୍କୁଲକୁ, ତାର ନେଇକିନି ଯାଇଥାଏ। ମୁଁ ଦୁଷ୍ଟ ହେଲା ବୋଲିକି ଶ୍ୱଶୁରଙ୍କ କତିରେ ଛାଡ଼ି ଦେଇକିନି ଗଲି, ଦୋକାନରେ ଶ୍ୱଶୁର ଥାଆନ୍ତି। ପୁଅ ପଡ଼ିଗଲା, ଗୋଟେ ବଜାର ଉପରେ ପଡ଼ିଗଲା। ଯେହେତୁ ପଡ଼ିଗଲା, ତା ହାତ ଭାଙ୍ଗି ଯାଇଥାଏ ବୋଲିକି ଫୁଲି ଯାଇଥାଏ। ତା ହାତ ସିଏ ମରେଇ ଦେଉନଥାଏ, ହାତରେ କାନ୍ଦିକି ବାଡ଼େଇ ହେଉଥାଏ। ସେଠୁ ଯାଇକି ନେଇକି ପଳେଇ ଆସିଲେ ଗାଡ଼ିରେ। ସେଠୁ ଫୋନ୍ କଲା ମୋ କତିକି, ନାନା ପୁଅ ହାତ କେମିତି କ'ଣ ଭାଙ୍ଗିଗଲା, ଆଉ ପୁଅ ହାତ ଫୁଲି ଯାଇଛି, ପୁଅ ହାତ ମରେଇ ଦେଉନି। ମୁଁ ସେଠୁ ନଢମଢକି ଶ୍ୱଶୁରଙ୍କୁ ନେଇକି ପଳେଇ ଆସିଲି ତା ଫଙ୍କସନ୍ରୁ। ଦେଖିଲା ବେଳକୁ ପୁଅ ହାତ ମରେଇ ଦେଉନି, ପୁଅ ପୁରା କାନ୍ଦୁଛି ଜୋରେ, ତା ହାତ ପୁରା ଫୁଲିଗଲାଣି ସେତେବେଳକୁ। ସେଠୁ ଯାହା କହିଲା, ମୁଁ ନାନା ନେଇକି କଟକ ପଳାଉଛି। ମୁଁ କହିଲି ହଉ। ଶ୍ୱଶୁରଙ୍କର ତାଙ୍କର କଟକ ନେଇକି ପଳେଇଲେ। ତାପରେ ମୁଁ ସେଠୁ ଘରକୁ ଆସିଲି, ଜଗନ୍ନାଥଙ୍କୁ ଡାକିଲି, ମୁଁ ଜଗନ୍ନାଥ, ଛୁଆଟିକି ନେଇକି ଯାଇଥିଲି, ତା ହାତ ଭାଙ୍ଗିଗଲା, ହାତ ଏତେ ଜୋର ଫୁଲି ଯାଇଛି, ଭାଙ୍ଗି ଯାଉଛି, ଟୋଟାଲି ହାତ ମରେଇ ଦେଉନି ସେ ଛୁଆ। ସେଠୁ ତାକୁ କଟକ ନେଇ ପଳେଇଲେ। ମୁଁ ଜଗନ୍ନାଥ, କିଛି କେମିତି ତାର ନ ହେଇଥାଉ, ଛୁଆ ଲୋକ କେତେ କଷ୍ଟ ପାଇବ, ଛୋଟ ଛୁଆଟା। ସେଠୁ କଟକ ଯାହା ନେଇକି ତାକୁ ଗଲା।
କଟକରେ ଯେମିତି ପହଞ୍ଚି ସାରିଲା ସେଠୁ କିଛି ସମୟ ପରେ ମୁଁ ଫୋନ୍ କଲାରୁ ଯାହା କହୁଛି, ନାନା ପୁଅ ଭଲ ଅଛି, ପୁଅ ହାତ ଭଲ ଅଛି, ପୁଅ ଟିକେ ଖେଳୁଛି, ଡେଉଁଛି, ହାତ ଟେକୁଛି। କିନ୍ତୁ ଏଠି ଟୋଟାଲି ହାତ କେମିତି ଟେକୁନଥିଲା। ମୁଁ କହିଲି ଯାହା ହଉ ଜଗନ୍ନାଥ ଅଛନ୍ତି, ମୋ ଡାକ ଶୁଣିଲେ, ଯାହା ହଉ ଛୁଆ ହାତ କଟକରେ ପହଞ୍ଚୁ ପହଞ୍ଚୁ ଭଲ ହେଇଯାଇଛି। ମୋ ଜୀବନରେ ବଡ଼
ଜୀବନର ଗୋଟିଏ ଘଟଣା, ବିପଦରେ ପଡ଼ିଯାଇଥିଲେ, ବିପଦରୁ ମହାପ୍ରଭୁ ଉଦ୍ଧାର କରିଦେଇଛନ୍ତି ବୋଲି ଆପଣ କହୁଛନ୍ତି। ପୁଅ ହେଉଛି ଜଣେ ମାଆର ସର୍ବସ୍ୱ। ମା ପାଖରେ ଯଦି ପୁଅଟିଏ ଅଛି, ପିଲା ତାର ଅଛି, ପୁଅ ଯେତିକି ବଳବାନ ହେଇଯାଏ, ମା ତ ତାଠୁ ଅଧିକା ବଳବାନ ହେଇଯାଏ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସ୍ନେହ ମମତା ଭିତରେ, ସଂସାର ଭିତରେ ସମସ୍ତେ ବାନ୍ଧିବା ଭିତରେ, ପ୍ରଭୁଙ୍କ ସଂସାର ଭିତରେ ପଶିଯିବାକୁ ସେଇ ଆଗ୍ରହ ଦିଅନ୍ତି, ସେଇ ସ୍ପୃହା ଦିଅନ୍ତି କିଏ ନା ପ୍ରଭୁ। ଆସନ୍ତୁ, ଆଉ ଜଣେ ଭକ୍ତ ତ ଚାହିଁଛନ୍ତି, କହିବି ମୁଁ ଅନୁଭୂତି, ଭକ୍ତଙ୍କର ଅନୁଭବର କଥା। ନା ଟିକେ କୁହନ୍ତୁ।
ତୁଷାରଞ୍ଜନ ନାୟକ, ଟାଙ୍ଗି ଥାନା, କଟକ ଜିଲ୍ଲା ଟାଙ୍ଗି ବ୍ଲକରୁ ଆସିଛୁ। ତୁଷାରଞ୍ଜନ ନାୟକ, ରସିକନଗର କାମ।
ଟାଙ୍ଗି ଥାନା ନା ଥାନାରୁ ଆସିଛନ୍ତି?
ନାଇଁ, ଟାଙ୍ଗି ବ୍ଲକ।
ଟାଙ୍ଗି ବ୍ଲକରୁ। କ'ଣ କରନ୍ତି ଆପଣ?
ବସ୍ରେ କଣ୍ଡକ୍ଟର କରେ।
ତାହେଲେ ଆପଣ ସେଇଥିପାଇଁ ଚଳଚଞ୍ଚଳ ଅଛନ୍ତି। ଆଉ ନାଇଁ, ଆପଣ ଯଦି ମାନ୍ଦା ହେଇଯିବେ, ବ୍ୟବସାୟୀ ମାନ୍ଦା ହେଇଯିବେ।
ଆଜ୍ଞା। ଆଜ୍ଞା।
କେତେବେଳୁ କର୍ମକୁ ଆସନ୍ତି?
ରାତି 4ଟାରୁ ଉଠେ, ଗାଧେଇ ପାଧେଇ 5ଟାରୁ ଘରୁ ବାହାରେ, 6ଟାରେ ବାଦାମବାଡ଼ିରୁ ବସ୍ ଛାଡ଼େ।
ସେଇଥିପାଇଁ ହୃଷ୍ଟପୁଷ୍ଟ ଅଛନ୍ତି। ଆଉ ପ୍ରକୃତରେ ଯିଏ ଭୋରୁ ଉଠେ, ଗାଧୁଆ ପାଧୁଆ କରିବ, ତାର ଫଳ।
ରହିଲେ ବି 3ଟା ରାତିରୁ ଗାଧାଏ ଆଜ୍ଞା। 4ଟା ରାତିରୁ ଘରେ ରହିଲେ ବି 4ଟା ରାତିରୁ ଗାଧାଏ। ମୋର ଗାଧୁଆ ସବୁଦିନ 4ଟା ରାତିରୁ। ଆଉ ଘରେ ରହେ, ଗାଡ଼ି ଡ୍ୟୁଟି ଯାଏ, ସବୁବେଳେ ଗାଧୁଆ। ମୁଁ ବର୍ଷକ 11 ମାସ ଡ୍ୟୁଟି ଗାଡ଼ିରେ କଣ୍ଡକ୍ଟର କରେ। ଆଉ ମାସେ 2 ମାସ କେତେବେଳେ କେମିତି ଘରେ ଛୁଟିରେ ରହେ, ନହେଲେ ପ୍ରାୟତଃ କ'ଣ ଡ୍ୟୁଟି ସବୁବେଳେ ଯାଏ।
ଅନ୍ୟମାନଙ୍କ ସହିତ ମିଶିବା ଗୋଟେ ମୌକା ମିଳିଯାଏ।
ଆଜ୍ଞା।
କାରଣ ଯେଉଁ କର୍ମରେ ଆପଣ ଅଛନ୍ତି, ସେ ଅନ୍ୟମାନଙ୍କ ସହିତ ମିଶିବାର ମାଧ୍ୟମ।
ଯାତ୍ରୀ ସେବା ହେଉଛି ଭଗବାନଙ୍କ ସେବା। ଆମେ ଯାତ୍ରୀଙ୍କ ସେବା କରୁ। ବୁଢ଼ା ବୁଢ଼ୀ ଦେଖି, ଅନ୍ଧ ବୁଢ଼ା ବୁଢ଼ୀ, ଆମେ ସବୁ ପଇସା ପତ୍ର ଟିକେ ନାହିଁ ଯଦି ଗୋଡ଼ା କିଏ କହିଲେ ଛାଡ଼ିଦେଉ। ଆଉ ଅସୁବିଧା ସୁବିଧା ଲୋକଙ୍କର ଦେଖୁ। ଭିକାରୀ ବାଟରେ ବୁଲିଲେ ଆମେ ଦେଖି ଗାଡ଼ିରେ ତାକୁ ନେଇ ଆସୁ। ଆଉ ବୁଢ଼ା ବୁଢ଼ୀ ଲୋକ କିଏ ଉଠଉନଥିବେ, ଭିଡ଼ ଥିବ, ଆମେ ତାଙ୍କୁ ଡାକିକି ବସେଇକି ଆଣୁ। ଏ ସାହାଯ୍ୟ ଟିକେ କରୁ।
ଯାହା ହଉ, ୟା ଭିତରେ କହିଦେଲେ କ'ଣ କରନ୍ତି ଆପଣ, ମଣିଷ ଜୀବନର କର୍ମ କ'ଣ ଆପଣ ବି ଜାଣିଛନ୍ତି, କରିଦେଲେ। ବୃଦ୍ଧାମାନଙ୍କୁ, ବୁଢ଼ାବୁଢ଼ୀମାନଙ୍କୁ ସାହାଯ୍ୟ କରିବା ଆଉ ବୟୋଜ୍ୟେଷ୍ଠମାନଙ୍କୁ ସାହାଯ୍ୟ ନିଶ୍ଚିତ ଏ ଭାବ ରହିଛି। ଆଶୀର୍ବାଦ ନିଶ୍ଚିତ ପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚିତ ଆପଣଙ୍କ ଉପରେ ଅଛି। କିନ୍ତୁ ଆମର ଏ କାର୍ଯ୍ୟକ୍ରମ ଯେତେବେଳେ ଆପଣ ଆସିଛନ୍ତି, ଭକ୍ତମାନେ ଆପଣଙ୍କୁ ଚାହିଁକି ଅଛନ୍ତି। ଏ କଣ୍ଡକ୍ଟର ବାବୁଙ୍କର ଅନୁଭୂତି କେଉଁଦିନ ହେଲା, କେଉଁଦିନ ସେ ଦିନଟି ଥିଲା ତାଙ୍କ ପାଇଁ, କହିଲେ କ'ଣ ଅନୁଭବ ପାଇଛନ୍ତି?
ଏଇ 8 ଦିନ ତଳର କଥା। ମୁଁ 8 ଦିନ 15 ଦିନ ହେଲା ଜଗନ୍ନାଥଙ୍କୁ ଦେଖିବି ଦେଖିବି ବୋଲି ମୁଁ ରାତିରେ ଦିନେ ଶୋଇଛି। ମୋତେ ଜଣେ ଡାକିଲେ, କହିଲେ ଉଠୁନୁ ତ, ମୋ କଥା ମନେ ପଡ଼ୁନି, ଆଉ ତୁ ଭାବୁଛୁ ଯିବୁ ଯିବୁ ଯାଇ ଆସୁନୁ କାହିଁ? ମୁଁ ଏମିତି ରହିଲି। ତାପରେ ଏଇ 3 ଦିନ ତଳେ ଆଉ ପ୍ୟାଣ୍ଟ ସାର୍ଟ ପୁରେଇଲି। ମୋ ସ୍ତ୍ରୀ କହିଲା ବାପା ବୋଉଙ୍କ ଦେହ ଭଲ ନାହିଁ, ଆଉ ତୁମେ ବାପା ବୋଉ ଖାଇବା ପିଇବା ଅସୁବିଧା ହେବେ, ତୁମେ କାହିଁ ଯିବା, ଆମେ ଯିବାନି, ଆଉ ପଛରେ କେତେବେଳେ ଯିବା। ଆଉ ଏଇନା ଗଲେ ସାନ ଭାଇ ସ୍ତ୍ରୀ ଆମର ଚାକିରି କରିଛନ୍ତି, କହିଲେ ସେ ପଳେଇ ଯାଉଛନ୍ତି, ଆଉ ବାପା ବୋଉ ହଇରାଣ ହେବେ, କେମିତି କ'ଣ କରିଯିବା, ଆଉ ଯିବାନି। ମୁଁ କହିଲି ହଉ ହେଲା, ନହେଲେ ଯିବା ନାହିଁ। ହରିବଂଶରେ ଆମର ବସିବୁ 27 28 29 ହରିବଂଶ ଟିକେ ବସିବ। ମୁଁ କହିଲି ହରିବଂଶ ବସିବ, ବାପା ହରିବଂଶ ବସାଇଲେ ଯିବା ନହେଲେ। ଆଉ ନାଇଁ, ସେଠୁ ଜଗନ୍ନାଥଙ୍କୁ ଯେମିତି କହିଲି, ମୁଁ ରାତିରେ ଶୋଇଲି, ମୁଁ କହିଲି ଜଗନ୍ନାଥ ଏମିତି କ'ଣ ମନରେ ମାୟା ନଗଉଛ, ମୋ ସ୍ତ୍ରୀ ମନା କରୁଛି, ମୁଁ ପ୍ୟାଣ୍ଟ ସାର୍ଟ ପୁରେଇ ସାରିଲିଣି ବେଗରେ, ମୁଁ ଜଗନ୍ନାଥକୁ ଯିବି ଯାଇପାରୁନି। ଏ ସକାଳୁ ଦେଖିଲା ବେଳକୁ ମୁଁ ବସ୍ରେ ଯାଇଛି ଡ୍ୟୁଟିରେ, ମୋ ସ୍ତ୍ରୀ କହିଲା ନାଇଁ ଆମେ ଠାକୁର କତିକି ଯିବା ଚାଲ। ଏଠୁ ଏମିତି ଅସୁବିଧା ଠାକୁର ଗୋଟେ ଜୁଟେଇ ଦେଲେ, ନାଇଁ ତୁମେ ଯାଅ ମୁକ୍ତି ମଣ୍ଡପରେ ଯାଅ, ଠାକୁରଙ୍କୁ ଦର୍ଶନ କରିକି ମୁକ୍ତି ମଣ୍ଡପ ମୁକ୍ତି ହେଇକି ଆସିବ, ଭଲ ଠାକୁର ଦର୍ଶନ କରିବ। ଆଉ ଏବେ ଠିକ୍ 3 ମାସ ତଳେ ବାପା ଆମର ଖାଉନଥିଲେ, ଘରେ ଅପରେସନ୍ ହେଇକି ଘରେ ପଡ଼ିଥିଲେ। ଆଉ ଠାକୁରଙ୍କୁ ଡାକିଲି, ମୋ ବାପା 2 ମାସ ହେଲା ମୋ ବାପା ଟୋଟାଲି ଖାଇବା ପିଇବା କଲେନି, ଖାଲି ପାଣି ପିଇଲେ। ଆଉ ମୁଁ କହିଲି ବାପା କ'ଣ ଆଉ ଭଲ ହେବେନି? ଗୋଟେ ବୁଢ଼ା ଲୋକ ଆସିଥିଲା ଆମ ଘରକୁ, ବୟୋଜ୍ୟେଷ୍ଠ ଲୋକ, ମାଗିଆ ଆସିଥିଲେ, କହିଲେ ଯା ତୋ ବାପା ଭଲ ହେଇଯିବ, ଆଉ ବଳଦେବ ଠାକୁର ପାଖରେ କେନ୍ଦ୍ରାପଡ଼ାରେ ଯାଇକି ତୁଳସୀ ଚଢ଼େଇବୁ ତୋ ବାପା ନାଁରେ, ଆଉ ତୋ ବାପା ଭଲ ହେଇଯିବ। ଆଉ ମୁଁ ଠାକୁର ମାନସିକ କଲି, ମୋ ବାପା ଭଲ ହେଇଯିବ, ମୁଁ ବଳଦେବ ତୁଳସୀ ଚଢ଼େଇବି। ଆଉ ବାପା ଏବେ ଖିଆପିଆ କଲେଣି, ଚଲାବୁଲା ଟିକେ କରୁଛନ୍ତି ବାପା, ଘରେ ପୁରା ଫ୍ରି ହେଲେଣି। ଆଉ ବୋଉଙ୍କ ଦେହ ବି ଭଲ ହେଇଗଲାଣି ଟିକେ ଟିକେ, ବାବୁ କାରଣ ଅଣ୍ଟା ଫଣ୍ଟା ଟିକେ ଦରଜ ହେଉଛି, କିନ୍ତୁ ଭଲ ହେଇଗଲାଣି।
ଗଲା ସବୁଠୁ ବଡ଼ କଥା ହେଲା ନିଜର ଅନୁଭୂତି କହି ବାପା ମାଆଙ୍କ ଅନୁଭୂତି ବି କହିଦେଲେ ନା, ବାପା ମାଆଙ୍କୁ ଭଲ ପାଆନ୍ତି।
ଆଜ୍ଞା, ମୁଁ ବାପା ବୋଉ ସକାଳୁ ଯେଉଁଠି ଡ୍ୟୁଟିକି ଯାଏ ବି ଘରେ ଥାଏ, ଯେଉଁ ବାହାରକୁ ବନ୍ଧୁବାନ୍ଧବ ଗଲେ ବାପା ବୋଉଙ୍କୁ ପ୍ରଣାମ କରି ଯାଏ। କର୍ମକ୍ଷେତ୍ର ମୁଁ ରାତି 5ଟାରେ ଶୋଇଥିବେ ଶୟନ କ୍ଷେତ୍ରରେ ମୁଁ ପ୍ରଣାମ କରିକି ଆସେ। ମୁଁ ଯେଉଁ ଜାଗାକୁ ଯାଏ ବାପା ବୋଉଙ୍କୁ ପ୍ରଣାମ କରେ। ମୋ ସ୍ତ୍ରୀ ଟିକେ ଭାରି ଧାର୍ମିକ ଲୋକ, ଠାକୁର ପୂଜା ପାଠ ମୋରି ଭଳିଆ, ମୁଁ ଧର୍ମ କାମ କରେ, ମୋ ସ୍ତ୍ରୀ ବି ସେଇଭଳିଆ। ଆମର
ମାନେ ଯେମିତି ଆମେ ଚାହିଁବା ସେମିତି ସ୍ତ୍ରୀଟିଏ ପାଇବା। ଭଗବାନ ଜାଣିକି ଭଲ ସ୍ତ୍ରୀଟିଏ ଦେଇଛନ୍ତି। ହଉ, ଧନ୍ୟବାଦ ଦେବି। ସଂସାର ଭିତରକୁ ପଶି ଆସିଲେ ଯିଏ ପିଲାପିଲି ସ୍ତ୍ରୀ ପାଖକୁ ପଳେଇ ଆସେ, ସିଏ ଭଗବାନଠୁ ଦୂରେଇ ଯାଏ। ତେଣୁ ଆପଣ ଭଲ ଭଗବାନଙ୍କ ପାଖରେ ଥିଲେ, ଯେମିତି ପଳେଇ ଆସିଲେ ମୋ ସ୍ତ୍ରୀ ଭଲ, ମୁଁ ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଯାଆନ୍ତୁ।
ଜୟ ଜଗନ୍ନାଥ କୁହନ୍ତୁ। ହ୍ୟାଲୋ, ଛାଡ଼ନ୍ତୁ। ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ନିଶ୍ଚିତ ଭାବରେ ଆହୁରି ଅନେକ ଭକ୍ତ ତାଙ୍କର ଅନୁଭୂତି ପ୍ରକାଶ କରିବେ, ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭୂତି? ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଝରଣା ନାୟକ। ଝରଣା ନାୟକ।
ଘର?
ଏଇଠି ବଳିଆ ପଣ୍ଡା। ବଳିଆ ପଣ୍ଡା।
ବଳିଆ ପଣ୍ଡା। ବଳିଆ ପଣ୍ଡାରୁ ଆପଣ ଆସିଛନ୍ତି ଅନୁଭୂତି କହିବାକୁ ନା ପ୍ରଭୁଙ୍କୁ ଦର୍ଶନ କରିବାକୁ?
ଦର୍ଶନ କରିବାକୁ ଆସି ଏଇ ଭଉଣୀ ଜୋଇଁ ସାଙ୍ଗରେ। ମୁଁ ବହୁତ ଥର ଭାବିଛି ଆସି କହିବି, ମୁଁ ତ ଟାଇମ୍ ହୁଏନା ଆସିଏ ନା, ଟାଇମ୍ ହେଲା ଆଇଲା ବେଳକୁ ସରିଯାଇଥାଏ।
ହଉ, ଆଜି ସୁଯୋଗ ପଡ଼ିଛି। ସବୁବେଳେ ଚିନ୍ତା କରନ୍ତି ହୁଏନି, ଆଜି କିନ୍ତୁ ଚିନ୍ତା କରିନଥିଲେ ହେଇଗଲା। ଅନୁଭୂତିଟି କ'ଣ ସେମିତି ଗୋଟେ କୁହନ୍ତୁ, ଭଲ ଅନୁଭୂତି କହିବେ।
ଅନୁଭୂତିଟି ହେଲା, ପୁରୀରେ ରହିଲିଣି ଆସିକି 22 ବର୍ଷ ହେଲାଣି। ମୋ ବଡ଼ ପୁଅକୁ ହେଲାଣି 25 ବର୍ଷ। ମୁଁ 22 ବର୍ଷ ହେଲା ପୁରୀରେ, କିନ୍ତୁ ମୋ ପୁଅର ଏମିତି ଦେହ ହେଲା ଖରାପ, ଜଗନ୍ନାଥଙ୍କୁ ସବୁବେଳେ ଡାକେ ପିଲାଦିନୁ, ସିଏ ଆଣିକି ଏଠି ରଖିଲେ, କିନ୍ତୁ ଏତେ ଦେହ ଖରାପ ହେଲା, କହିଲା ଡାକ୍ତର କହିଲା ତାର ପେଟରେ ଘା ହେଇଯିବ, କ୍ୟାନ୍ସର ହେଇଯିବ। ସବୁବେଳେ ପ୍ରଭୁଙ୍କୁ ଜଣେଇଲି, ମୁଁ କହିଲି ପ୍ରଭୁ ଆଉ ଯଦି ଏମିତି ହେବ ମୁଁ କ'ଣ କରିବି? ଯଦି ପିଲା ଯଦି କେତେ କଷ୍ଟ କରିକିନି ଏଠି ମଣିଷ କରିଛି, ଏଡ଼େ ବଡ଼ କଲେଣି, ଏବେ ହେଇଗଲା କହିଲେ। କିନ୍ତୁ ପୁଣି ଟେଷ୍ଟ କଲା, ଯେତେ ଔଷଧପତ୍ର ଖାଇଲୁ କମୁନଥିଲା। ପ୍ରଭୁଙ୍କୁ ଡାକିକି ଟେଷ୍ଟ କଲା ବେଳକୁ ନାଇଁ କିଛି, ସବୁ ଭଲ ଅଛି। ପ୍ରଭୁଙ୍କୁ ରାତି ଦିନ ତାଙ୍କ କତିରେ ଜଣେଇଲି ସବୁବେଳେ, ସବୁବେଳେ ଜଗନ୍ନାଥଙ୍କୁ ଡାକି ଯୁଆଡ଼େ ଗଲି ନେଇକିନା। କିନ୍ତୁ ପୁଣି ଟେଷ୍ଟ ସବୁ କଲାବେଳକୁ ସବୁ ଭଲ ବାହାରିଲା, କିଛି ନାହିଁ। ଆଉ ଗୋଟେ ଅନୁଭୂତି ହେଲା, ଏଇ ଫନି ବାତ୍ୟାଠୁ ରୋଜଗାର ପୁରା ବନ୍ଦ ହେଇଗଲା, ମାନେ ଏମିତି ମୋ ପିଲା ଖାଇବାକୁ ବି ପାଇଲେନି। କ'ଣ କରିବି ପ୍ରଭୁ ଜଗନ୍ନାଥ, ମୁଁ ମରିଯିବି ଏ ଦାଣ୍ଡରେ, ଜଣେ ଭଡ଼ା ଘର, କେମିତି କ'ଣ କରିବି, ଚଳିବେ ଛୁଆ କେମିତି? ପ୍ରଭୁ କ'ଣ କଲେ, ତାଙ୍କ ସେବକ ଗୋଟେ ମୋ କତିକି ପଠେଇଲେ, ଆପେ ଆପେ ଯାଇକି ସେ ମାହାର୍ଦ ଦେଇକି ମୋତେ ଭଉଣୀ କଲେ। ଆଉ ଆଜି ଯାକେ ସେ ମୋତେ ଚଳଉଛନ୍ତି, ଆଜି ଯାକେ ବି ମୋତେ ଭଉଣୀ ଭଳିଆ ଖୋଜୁଛନ୍ତି, ନଡ଼ୁଛନ୍ତି। ତାପରେ ପ୍ରଭୁଙ୍କର ଏତେ ଏଇ ଲୀଳା, ଏବେ ମୋର ସବୁ ସୁବିଧା କରିଦେଇଛନ୍ତି, ପିଲାର ଦେହ ପୁରା ଭଲ କରିଦେଲେ।
ଅସୁବିଧାରୁ ଯେତେବେଳେ ସୁବିଧା ପାଇଯାଆନ୍ତି ପ୍ରଭୁ ହିଁ ଦିଅନ୍ତି।
ପ୍ରଭୁ ହିଁ ଦେଇଛନ୍ତି।
ଏଇ କଥାକୁ ଯେତେବେଳେ ସ୍ୱୀକାର କରୁଛନ୍ତି ସେଇଟା ଆପଣଙ୍କ ପାଇଁ ବଡ଼ କଥା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ସେଇ।
ପ୍ରକୃତରେ ଅନେକ ସେଇ ଭକ୍ତିର କଥା କହିବା ପାଇଁ ଯେତେବେଳେ ଠିଆ ହେଇଛନ୍ତି, ଆମେ ସେମାନଙ୍କୁ ନିଶ୍ଚିତ ସ୍ଥାନିତ କରିବା ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, କୋଉଠୁ ଆସିଲେ କହିବେ, ନା ମଧ୍ୟ କହିବେ।
କଳ୍ପଲତା ଦାସ, ଭୁବନେଶ୍ୱରରୁ ଆସିଛି। ଗାଁ ବାଲେଶ୍ୱର ସୋର, ଭୁବନେଶ୍ୱରରେ ରହୁଛି।
ବାଲେଶ୍ୱର ଗୋଟେ, ସୋର ଗୋଟେ ନା ଦିଟା ଗୋଟେ?
ନାଇଁ, ବାଲେଶ୍ୱରରୁ ସୋର ହେଉଛି ଗୋଟେ ତହସିଲ।
ଦର୍ଶନ ସରିଛି, ଦର୍ଶନ ସାରିକି ଫେରୁଛନ୍ତି,
ଆଜ୍ଞା।
କିନ୍ତୁ ମନ ଭିତରେ ପ୍ରବଳ ଆଗ୍ରହ ଭକ୍ତଙ୍କ ପାଖରେ ରହିଛି। ହସିଲେଣି କ'ଣ? ଆଉ ଏ କାର୍ଯ୍ୟକ୍ରମ ଦେଖନ୍ତି କି?
ସବୁଦିନ ଦେଖେ, ସବୁଦିନ ଏକଦମ। କୋଉ ଦିନ ଏମିତି ନାହିଁ ଯେ ନ ଦେଖେ, ସେମିତି ଗୋଟେ ବି ଦିନ ନାହିଁ ମୋର।
ସବୁଦିନ ଦେଖନ୍ତି, କୋଉ ଦିନ ଛାଡ଼ି ନାହାନ୍ତି?
ଆଜ୍ଞା। ନାଇଁ।
କ'ଣ ପାଇଛନ୍ତି ଏତେ ଦିନ ଦେଖିଲା ପରେ, କ'ଣଟେ ପାଇଲେ?
ଦେଖିବା ଆଗରୁ ତ ବି ପାଇଛି, ଦେଖିବା ପରେ ବି ଆହୁରି ବହୁତ ପାଇଛି। ମାନେ ଯୋଉ ଭାବଟା ପାଖରୁ ଯୋଉଟା ଆଦାନ ପ୍ରଦାନ ସବୁବେଳେ ପତିତପାବନକୁ ଯୋଉ ଦେଖିବାର ଭାବ, ସିଏ ବର୍ଣ୍ଣନା ତ କରିହଉନି।
ସୁନ୍ଦର କଥାଟେ କହିଲେ। ମୁଁ ଟିଭି, ଜୟ ଜଗନ୍ନାଥ ଟିଭି ଦେଖିବା ପୂର୍ବରୁ ପାଇଛି, କିନ୍ତୁ ଜୟ ଜଗନ୍ନାଥ ଟିଭି ଯେତେବେଳେ ଦେଖିଲି ଅଧିକ ପାଇଲି। କ'ଣ ପାଇଲି ନା ଭାବ ପାଇଛି, ସେଇତକ ଦରକାର ଥିଲା।
ଆଜ୍ଞା।
ହଉ, କ'ଣ ଆପଣଙ୍କର ସାମ୍ନାକୁ ଟିକେ ଅନେଇବେ। ଅନୁଭୂତି ଯେଉଁ ଦିନ ଥିଲା, ମୁଁ ତ ସମସ୍ତଙ୍କୁ ସବୁ ଭକ୍ତମାନେ କହୁଛନ୍ତି ଗୋଟେ ଗୋଟେ ଦିନ ଭଲ ଭଲ ଦିନ, ଆପଣ ଭାବ ବଢ଼ିଯାଇଛି ନିଜେ ସ୍ୱୀକାର କରୁଛନ୍ତି, ତା ଭିତରେ ଅନୁଭବ ଦିନଟି ସେମିତି କୁହନ୍ତୁ।
ଆଜ୍ଞା। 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 ଅନୁଭବ, ମୋ ଜୀବନ ହିଁ କେବଳ ଗୋଟେ ଅନୁଭବ। ଯେବେଠୁ ମୁଁ ଜଗନ୍ନାଥଙ୍କୁ ଜାଣିଲିଣି, ମୋ ଜୀବନ ହିଁ ଅନୁଭବରେ ଭରି। ତା ଦେହରୁ ମୁଁ ଦୁଇଟା ଅନୁଭବ କହିବି। ଆର ବର୍ଷ ଫେବୃଆରୀ ମାସରେ, ଫେବୃଆରୀ 8ରେ ମୋର ହଜବେଣ୍ଡଙ୍କର ହଠାତ୍ ଦେହ ଖରାପ ହେଇଗଲା, ପେଟ ଗ୍ୟାସ୍ ହେଇଗଲା। ଆମେ ତାଙ୍କୁ ହସ୍ପିଟାଲାଇଜ୍ କଲୁ। ଗାଁରେ ଥିଲୁ ସୋରରେ, ସୋର ହସ୍ପିଟାଲରେ ଆଡ଼ମିଟ୍ କଲୁ। ଠିକ୍ ହେଇଗଲା, ଇଞ୍ଜେକ୍ସନ୍ ବଗେରା ଦେଲେ, ଘରକୁ ନେଇ ଆଇଲୁ। କିନ୍ତୁ ଘରକୁ ଆଇଲା ପରେ ପୁଣି ଜ୍ୱର ଆରମ୍ଭ ହେଇଗଲା। ତାପରେ ଆମେ 3 ଦିନ ପରେ ଭୁବନେଶ୍ୱର ପଳେଇ ଆସିଲୁ। ଆସିଲା ପରେ ତାଙ୍କର ଏତେ ଟେଷ୍ଟ ସବୁ ହେଲା, ହେଲା ବେଳକୁ ଇନଫେକ୍ସନ୍ ଲଙ୍ଗସରେ ଏତେ ବଢ଼ିଯାଇଛି ଯେ କହିଲେ ସଙ୍ଗେ ସଙ୍ଗେ ଆଡ଼ମିଟ୍ କରନ୍ତୁ। ଆଡ଼ମିଟ୍ ଆମେ କିମ୍ସରେ, ପୁଅ ପଢ଼ୁଥିଲା ଯେହେତୁ, ଆମେ ସେଇଠି ଆଡ଼ମିଟ୍ କରିଦେଲୁ। 5 ଦିନ ରହିଲୁ। ରହିଲା ପରେ ଡକ୍ଟର କହିଲେ ଏବେ ନେଇଯାଆନ୍ତୁ, ଲଙ୍ଗସରୁ ଟିକେ ହେଲାଣି, ଯେଉଁ ଇନଫେକ୍ସନ୍ କମିଲାଣି, ଘରେ ରେଷ୍ଟ ନେଲେ ଠିକ୍ ହେଇଯିବେ। ଆମେ କିନ୍ତୁ ଘରକୁ ଆଣିଲା ପରେ ସେଇ ଘଣ୍ଟାଏ ଭିତରେ ପୁଣି ଏତେ ବଢ଼ିଗଲା ଯେ ପେନ୍, ଆମେ ପୁଣି ଆଡ଼ମିଟ୍ କରିବାକୁ ବାଧ୍ୟ ହେଲୁ। ପୁଣି 7 ଦିନ ପୁଣି 7 ଦିନ ହସ୍ପିଟାଲାଇଜ୍ ହେଲେ। ହେଲା ପରେ ତଥାପି ଡକ୍ଟର କହୁଛନ୍ତି ନାଇଁ, ନର୍ମାଲ ହେଲେଣି, କିନ୍ତୁ ତାଙ୍କର ପେନ୍ କମୁନି। ଆମେ କ'ଣ କରିବୁ କିଛି ଜାଣିପାରୁନଥାଏ। ମୁଁ ସବୁ ମାସରେ ପ୍ରଭୁଙ୍କ ପାଖକୁ ଆସେ। ମୋତେ ସମସ୍ତେ କହିଲେ ତମେ ଯାଉନ ନହେଲେ ଜଗନ୍ନାଥଙ୍କ ପାଖକୁ। ମୁଁ ସେଇଠୁ କହିଲି, ସେଦିନ ଜାଗର ମା ଶିବରାତ୍ରି ଥାଏ, ମୁଁ ଦୀପ ଜାଳିବାକୁ ସନ୍ଧ୍ୟାବେଳେ ଗଲି। ମୋତେ ବହୁତ କାନ୍ଦ ଆସୁଥାଏ, ପ୍ରଭୁ ସେ ତ ଏତେ ସାଧାରଣ ଲୋକ, ମୁଁ ବି ତ କେବେ ଏମିତି କିଛି ମାଗିନି, କ'ଣ ଏମିତି ହେଲା? ସେଇଠୁ ତାପରେ ସିଏ ସନ୍ଧ୍ୟାବେଳେ ଜାଳିଲି, ଆସି ଘରେ ଏମିତି ମନେ ମନେ କହିଲି, ମୁଁ ଯଦି ପ୍ରଭୁ ଆଜି ଠିକ୍ ନ ହେବ, କହିବେ ଯଦି କାଲି ଠିକ୍ ନ ଲାଗୁଛି, ମୁଁ ଆଉ କେବେ ଯିବିନି କୁଆଡ଼େ ବି। ମୁଁ ରାତି ପାଇଲା ବେଳକୁ ମୁଁ ବିଶ୍ୱାସ ବି କରିପାରୁନି। ମୋତେ ଭୋରୁ ଭୋରୁ ହଜବେଣ୍ଡ ଡାକିକି କହୁଛନ୍ତି, ମୋତେ ଆଜି କାହିଁ ପୁରା ଠିକ୍ ଲାଗୁଛି। ମୁଁ କହିଲି ସ୍ୱପ୍ନ ଦେଖୁଛି ନା ହଜବେଣ୍ଡ କହୁଛନ୍ତି? ତାପରେ ମୁଁ ଟିକେ ଅନେଇଲି ସିଧାରେ ବସିକି, ମୁଁ କହିଲି ତମେ କହୁଛ? କହିଲେ ହଁ। ତା ପରଦିନ ମୋର ସାନ ଶ୍ୱଶୁର ଏକ୍ସପାୟାର୍ଡ କରିଗଲେ, ସିଏ ବି ରୋଗରେ ପଡ଼ିଥିଲେ। ସେଇ ଦିନ କତିରୁ ସେ କେମିତି ଠିକ୍ ହେଲେ ମୁଁ ବି ଜାଣିନି। ତାପରେ ତାଙ୍କୁ ସାଙ୍ଗରେ ହିଁ ନେଇକି ଆସିଲି। ମୁଁ କହିଲି ତମକୁ ମୁଁ କହିଥିଲି ପ୍ରଭୁ ମୁଁ ଏକା ଆସିବିନି, ଯେବେ 3 ମାସ ଲାଗିଗଲା, କିନ୍ତୁ ତାପରେ ମୁଁ ଆସିଲି। ଆଉ ଗୋଟେ ମୋର ସିଏ ଏମିତି ଠିକ୍ ହେଲେ ପ୍ରଭୁ, ମୁଁ ହିଁ ଜାଣିନି ତାଙ୍କରି ଯୋଗୁଁ। ହସ୍ପିଟାଲ ତ ଗୋଟେ ଥିଲା ମ୍ୟାଟର, କେବଳ ଗୋଟେ ଜାଗା ଥିଲା, ମୋର କେବଳ ବିଶ୍ୱାସ ଥିଲା ପ୍ରଭୁଙ୍କ ଉପରେ। ସେଥିପାଇଁ ସେ ଏତେ ବଡ଼ ବେମାରରୁ ବି 3 ମାସ ପରେ ବି ଠିକ୍ ହେଲେ। ତାପରେ ଆଉ ଗୋଟେ ମୋର ପୁଅ ଚାକିରି କଲା, ପୁନେରେ ପାଇଲା। ମୁଁ କହିଲି ପୁଅ ତୁ ଚାକିରି କଲୁ, ଆଇଲେ ଆମେ ଜଗନ୍ନାଥଙ୍କ ପାଖକୁ ଆଗେ ଯିବା। ସେ କହିବ ସବୁବେଳେ କହେ ତୋର ତ ସବୁବେଳେ ଜଗନ୍ନାଥ। ମୁଁ କହିଲି ହଁ, ମୋର ତାଙ୍କ ଛଡ଼ା ତ ଆଉ କିଏ ନାହାନ୍ତି। ସେଇଠୁ 2 ଥର ତାପରେ ଆସିଲା, ଆସିକି ଏମିତି ସାଙ୍ଗସାଥିଙ୍କ ସାଙ୍ଗରେ ଟିକେ ଟାଇମ୍ ପାସ୍ କରିଦେଲା, ଆଉ ଯିବାକୁ ଆସିବାକୁ ଆଉ ତାର ହେଲାନି। ମୁଁ କିନ୍ତୁ ଆସେ, କିନ୍ତୁ ସିଏ ଆଉ 2 ଥରରେ ଆସିକି ଆସିପାରିଲାନି। ମୁଁ ତାପରେ କହିଲି ବାପା ତୁ ଆସିପାରିଲୁନି କେବେ, ପ୍ରଭୁଙ୍କୁ ମୁଁ କହିଥିଲି। କହିଲା ହଉ ମାମା ମୁଁ ଏଇଥର ଗଲେ ଯିବି। ତାପରେ ଗୋଟେ ଚାକିରି ଛାଡ଼ିଲା, ଆଉ 2ଟା କମ୍ପାନୀରେ ଦେଲା, 3ଟା କମ୍ପାନୀ ପାଇଲା। ଯେଉଁ କମ୍ପାନୀଟା ତାର ଚାହୁଁଥିଲା ସେ କମ୍ପାନୀର ଜଏନିଂ ଲେଟର୍ ଆସୁନଥାଏ, ଆଉ 2ଟା କମ୍ପାନୀରୁ ଅଫର୍ ଲେଟର୍ ଆସିଛି, କେଉଁଠି ଜଏନ୍ କରିବ ନାହିଁ। ସେଇଠୁ ଏଇ ବୁଧବାର ଦିନ ସେ ଗାଡ଼ିରେ ଫେରୁଛି, ମୁଁ ଜଷ୍ଟ ବାହାରକୁ ଯାଇଥିଲି, ଜୟ ଜଗନ୍ନାଥ ଟିଭି ବନ୍ଦ ଥିଲା। ମୁଁ ଆସିକି ମନଟା କାହିଁ ବ୍ୟସ୍ତ ବ୍ୟସ୍ତ ଲାଗୁଥିଲା, ଖୋଲିଦେଇକି ଆଗ ପ୍ରଭୁଙ୍କୁ ଟିକେ ମୁଣ୍ଡିଆ ମାରି, ଜଷ୍ଟ ମୁଣ୍ଡିଆ ମାରିକି ଜଗନ୍ନାଥ ଜଗନ୍ନାଥ ଜପୁଛି, ଫୋନ୍ ଆସିଲା ଯେ ତାର ଆକ୍ସିଡେଣ୍ଟ ହେଇଯାଇଛି ପୁନେରେ। ମାନେ ମୁଁ ଆଉ କିଛି ଭାବିପାରିଲିନି। ମୁଁ କହିଲି ପ୍ରଭୁ ତମେ ହିଁ ଧରିଥିବ, ମୁଁ ସେମିତି କିଛି ହେଇନଥିବ। ସେଇଠୁ ସିଏ ତାପରେ ଫୋନ୍ କଲା, ମାମା ମୋର ଆକ୍ସିଡେଣ୍ଟ ହେଇଯାଇଛି, କିନ୍ତୁ ମୋର ବାଁ ପଟେ ମୋ କୁକୁର ପଳେଇଲା, ମୁଁ ବାଁ ପଟେ ପଡ଼ିଗଲି, ଆଉ ବାଁ ପଟ ହାତ ଆଉ ଡ୍ରେସ୍ ଚିରି ଯାଇଛି, ଆଉ ମୁଁ ଉଠେଇ ପାରୁଛି, ଆଉ ମୋର ଫୋନ୍ଟା ଆଇଫୋନ୍ଟା ପୁରା ଭାଙ୍ଗି। ମୁଁ ସାଙ୍ଗେ ସାଙ୍ଗେ କହିଲି ନାଇଁ ଇଏ ହେଉଛି ଭଗବାନଙ୍କର ଗୋଟେ କ'ଣ ବିଚାର ଥିଲା। ତାପରେ ମୁଁ କହିଲି ତୁ ପଳେଇବା ଘରକୁ, ନହେଲେ ମୁଁ ଯିବି। ସିଏ ଆସିକି ପହରଦିନ କାଲି ଆସୁଥିଲା, କାଲି ଆସିକି ପହଞ୍ଚିଲା, ବାଟରେ ମୋତେ ଫୋନ୍ କଲା, ମାମା ମୋର ଯେଉଁ ଜଏନିଂ କରିବା କଥା ସେ କ୍ୟାନସଲ୍ ଆଜି ଲେଟର୍ ପଠାଇ ଦେଇଛନ୍ତି। ମୁଁ କହିଲି ହଉ ଠିକ୍ ଅଛି, ଭଗବାନ ଗୋଟେ ନିଚୋଡ଼ନ୍ତି, ତାପରେ ଯାଇକି ଦିଅନ୍ତି, ତୁ ଯେଉଁଟା ଚାହୁଁଛୁ ସେଇଟା ତ ମିଳିନି ତ। ତାପରେ ଆଜି ସେ ଡେରିରେ ଉଠିଲା, କାଲି ରାତି 1ଟାରେ ପହଞ୍ଚିଲା ଯେହେତୁ, ଆଜି ଉଠିକି 12ଟା ବେଳେ କହିଲା ମାମା ଆଜି ପୁରୀ ଯିବା। ମୁଁ କହିଲି ତୁ ଆଜି କେମିତି ପୁରୀ ବାହାରିଲୁ? ନାଇଁ ନାଇଁ ପୁରୀ ଯିବା। କହିଲା ମୁଁ ଟିକେ ପ୍ରଭୁଙ୍କୁ ପଚାରିବି ମୁଁ କ'ଣ ଭୁଲ କରିଛି ଏମିତି। ମୁଁ କହିଲି ହଁ କେମିତି ହେଇଥିବ, ତୁ ପ୍ରଭୁଙ୍କୁ ପଚାର ନା, ପ୍ରଭୁ ତୋର ପ୍ରାରବ୍ଧ ସରିନି ବୋଧେ। ଆଉ ବିଶ୍ୱାସ କରିବେନି ମୁଁ କ'ଣ କହିବି, ବସ୍ରେ ଅଧା ଘଣ୍ଟା ବସିଛୁ, ଅଧା ଘଣ୍ଟା ବସିଛୁ, ତାର ସେ ଫାଷ୍ଟ କମ୍ପାନୀରୁ ଜଏନିଂ ଲେଟର୍ ଆସିଲା। ସେ ବସ୍ ପଛ ସିଟ୍ରୁ ଆସିକି ମୋତେ କହିଲା ମାମା ମୋର ଆସିଗଲା ଜଏନିଂ ଲେଟର୍। ଏବେ ହିଁ 2 ଜଣ ଯାକ ଠିଆ ହେଇଛନ୍ତି।
ହଉ, ସୁଖ ଦୁଃଖ ଭିତରେ ଆପଣ ରହିଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି। ସେମିତି ଦୁଃଖରେ ଖୋଜନ୍ତୁ, ସୁଖରେ ଖୋଜନ୍ତୁ, ସବୁବେଳେ ପ୍ରଭୁଙ୍କୁ ଖୋଜନ୍ତୁ। ଏ ଅଭ୍ୟାସ, ଏ ସାଧନା ରହୁ। ଜୟ ଜଗନ୍ନାଥ। ଦୁଃଖ ସୁଖ ନେଇକି ସମସ୍ତେ ଆସନ୍ତି। କିଏ ଦୁଃଖରେ କାନ୍ଦି ପକାଏ, ସୁଖ କଥା ଭୁଲିଯାଏ, କିନ୍ତୁ ଯିଏ ଦୁଃଖ କୁହନ୍ତି, ସୁଖ କୁହନ୍ତି, ସେ ହିଁ ଭଗବାନଙ୍କ କଥା କୁହନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବର କଥା ସିଏ ତ ପ୍ରକାଶ ନିଶ୍ଚିତ, ତାଙ୍କର ଅନ୍ତରର କଥା ସିଏ ଜାଣିଛନ୍ତି। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ପୁରୁଷୋତ୍ତମ ଘୋଷ, ଦେଉଳି, ଶୁଳିଆପଦା ବ୍ଲକ, ମୋରଡ଼ା ନିର୍ବାଚନ ମଣ୍ଡଳୀ, ମୟୂରଭଞ୍ଜ ଜିଲ୍ଲାରୁ ମୁଁ ଆସିଛି, ଯେଉଁ ଦ୍ୱିତୀୟ ଶ୍ରୀକ୍ଷେତ୍ର।
ହଉ, ଆପଣ ନିର୍ବାଚନ ମଣ୍ଡଳୀ କଥା କହିଲେଣି, ଧଳା ତ ପିନ୍ଧିଛନ୍ତି, କିନ୍ତୁ ପରିଚୟ ହେଉଛି ଗୋଟେ ମାଳିର ପରିଚୟ।
ବାରିପଦା।
ଯଦି ମାଳିଟା ବେକରେ ନଥାନ୍ତା, ନିର୍ବାଚନ ମଣ୍ଡଳୀ ଧଳା ବସ୍ତ୍ର ସେ ନୁହଁ।
ନାଇଁ ନାଇଁ, ମାନେ
ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ। ଆପଣ ଭଲ ଉତ୍ସାହିତ ଅଛନ୍ତି, ଆପଣ ସେମିତି ରହିବା କଥା। ପ୍ରଭୁଙ୍କ କ୍ଷେତ୍ରକୁ ଆସି ଆପଣ ସିଧା ଆମ କାର୍ଯ୍ୟକ୍ରମକୁ ଆସିଲେ ଏଇଥିପାଇଁ ଯେ ମୁଁ କିଛି ଅନୁଭବ ପାଇଛି, ବିକଳ ମୁଁ ଅନୁଭବ ପାଇଛି। ଏ ମନ ଭିତରେ ଯେଉଁ ଉତ୍ସାହ ଅଛି, ସେ ଉତ୍ସାହର ସହିତ ଟିକେ କହିଲେ।
ଗୋଟେ ବିପଦ, ଅନେକ ତ ଅନୁଭୂତି ଅଛି। ମହାପ୍ରଭୁଙ୍କର କରୁଣା କୃପା ଆମେ ପ୍ରାପ୍ତ ହେଲୁ। ମାନେ ଆଶା ଯେତେବେଳେ ମଣିଷ ଛାଡ଼ିଦିଏ, ସେତେବେଳେ ମହାପ୍ରଭୁଙ୍କର କୃପା ସେ ଆଶା କରେ ଏବଂ ପ୍ରତ୍ୟକ୍ଷ ମହାପ୍ରଭୁଙ୍କର ଏମିତିକି ଅନୁଭବ କରିଛି, ଯେମିତି ହାତ ଡାକିକି ସେ କ'ଣ ଦେଇଦେଲେ। ଏବଂ ଯେଉଁ ମହାମାରୀ, ଯେଉଁ କୋଭିଡ଼ ଆସିଥିଲା, ସେ ସମୟରେ ମୋ ସାନ ଭାଇ ପୁରା ଜୀବନ ମରଣ ସମସ୍ୟା, ଗୋଟେ ମାସ କାଳ ଭୁବନେଶ୍ୱର ଏଠି ଡାକ୍ତରଖାନାରେ, ସୁଦୂର ମୟୂରଭଞ୍ଜରୁ ଆଣିକି ଏଠି ଆମେ ରଖିଲୁ। କାରଣ ସେଠି ଯେଉଁ କୋଭିଡ଼ ପାଇଁ ଗୋଟେ ହେଇଥିଲା, ସେଠି ଆଖି ପିଛୁଳାକେ ଲୋକ ସବୁ ଯାଉଥିଲେ। କିନ୍ତୁ ଭଗବାନଙ୍କର ଅପାର କରୁଣା, ମୁଁ ମଧ୍ୟ ମୋ ଦେହ ଭଲ ନଥାଏ, ମୁଁ ତାକୁ ଡାକୁଥାଏ। ସାନ ଭାଇ ପୁରା ସଂଘର୍ଷ, ତାକୁ ଯଦି ଅଳ୍ପ ସମୟରେ ମୁଁ ନ ଆଣେ, ମାନେ 80% ଡ୍ୟାମେଜ୍ ଆଡ଼କୁ ଗତି କରିଥିଲା। ଏଇଠୁ ମଗେଇକିରି ମୁଁ କହିଲି, ମହାପ୍ରଭୁ ଆପଣ ହିଁ ଯାହା ଦୟା କରିବେ, ଆପଣଙ୍କର କରୁଣା। ମୋ ସ୍ତ୍ରୀ ବି ଆସିଛନ୍ତି ଏବଂ ସେ ସମସ୍ତେ ଘର ସାରା ଏମିତିକି ଖିଆ ପିଆ ସବୁ ଛାଡ଼ିଦେଲେ। ଆମେ ଅଖଣ୍ଡ ଦୀପ ଲଗାଇଲୁ ସେଠି ମହାପ୍ରଭୁଙ୍କୁ, ଯେ ତାଙ୍କର କରୁଣା ପ୍ରାପ୍ତ ହଉ। ହେ ପ୍ରଭୁ, ଆମର ତ ଜନ୍ମ ସବୁକିଛି ଆପଣଙ୍କର କୃପା କରୁଣାରେ। ମୋ ବାପା ମା ସ୍ୱର୍ଗବାସୀ, ସେମାନେ ମହାପ୍ରଭୁଙ୍କର କୃପା ନେଇକରି ଆମକୁ ପ୍ରାପ୍ତ ହେଇଥିଲେ ଏବଂ ମୋତେ 6 ମାସ ସମୟରେ ପୁରୀକୁ ଆଣିକିରି ମୋର ନାମକରଣ ଏଠି ହେଇଥିଲା, ଆମର ଅନ୍ନପ୍ରାଶନ ଏଠି ହେଇଥିଲା 6 ମାସ ସମୟରେ। ଯେ ଯେଉଁ ପୁରୁଷୋତ୍ତମ ଘୋଷ ମୋ ନାଁ, ମୁଁ ସେଇ ପୁରୁଷୋତ୍ତମ କ୍ଷେତ୍ର ପୁରୁଷୋତ୍ତମଙ୍କର ମୁଁ ଅହରହ ଜୟଗାନ କରେ। ଇଏ ଜୟ ଜଗନ୍ନାଥ ଟିଭି ମାଧ୍ୟମ ଗୋଟେ ଆମକୁ ହେଇଛି ଏତେ ମାତ୍ରାରେ ଯେ ୟାକୁ ନ ଦେଖିଲେ ହୁଏତ ଖାଇବା ପାଇଁ ରୁଚୁନି, ଯେମିତି ପ୍ରସାଦ ଗ୍ରହଣ କଲା ଭଳିଆ ଲାଗେ। ଧନ୍ୟବାଦ, କୃପା ମହାପ୍ରଭୁଙ୍କର ଅଛି ସେ। ନମିତା ମହାପ୍ରଭୁ,
ନିଶ୍ଚିତ ଭାବରେ ଆପଣ ଯେତେବେଳେ ଏତେ କଥା ମନେ ରଖିଛନ୍ତି, ଅନୁଭବ ମନେ ରଖିଛନ୍ତି, ଦୁର୍ଘଟଣା ଘଟଣା ସବୁକିଛି ମନରେ ରହେ, ପୁଣି ପୁରୁଷୋତ୍ତମ ବୋଲି ଆପଣ ନିଜେ ସ୍ୱୀକାର କରୁଛନ୍ତି, ମୁଁ ପ୍ରଭୁଙ୍କର କୃପା ପାଇଛି। ସେ କୃପା ବଳରେ ତ ଆପଣ ସବୁକିଛି କରିପାରିଛନ୍ତି ନା ନାହିଁ?
ଅନେକ କୃପା। ଆଜି ଲୋକଙ୍କର ଦୁଃଖ ସୁଖ ବହୁତ ଆସେ। ଆଜି ମହାପ୍ରଭୁ ଆମକୁ ଠିକ୍ ଜାଗାରେ ରଖିଛନ୍ତି, ଆମକୁ ଦାନା ଦେଉଛନ୍ତି। ଆମେ ତାଙ୍କ କୃପା କରୁଣାରେ ଆଜି ସଂସାରକୁ ସୁଖରେ ଚଲେଇଛୁ। ଦୁଃଖ ତ ଥାଏ, କିନ୍ତୁ ସେମିତି ଦୁଃଖ ରହିଥାଏ ଅଛି। ଆଜି ପିତା ମାତା ଆମର ସ୍ୱର୍ଗବାସୀ, କିନ୍ତୁ ଯେଉଁ କଥା ଅଛି, ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁ ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ସର୍ବଂ ମମ ଦେବ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଗୀତାର।
ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖନ୍ତି ଭକ୍ତିର ଧାରା ଭକ୍ତଙ୍କ ହୃଦୟରେ ସୃଷ୍ଟି କରନ୍ତି ପ୍ରଭୁ, ଅନୁଭୂତି କାର୍ଯ୍ୟକ୍ରମରେ ଅନୁଭବ ଭଗବାନଙ୍କର କଲେ ଭକ୍ତଙ୍କ ମାଧ୍ୟମରେ, କାରଣ ସେ ମାଧ୍ୟମଟା ହେଉଛନ୍ତି ଭକ୍ତ। କାହା ମାଧ୍ୟମରେ ଭଗବାନଙ୍କ ପାଖକୁ ଯେତେବେଳେ ଯାଆନ୍ତି, ସେ ମାଧ୍ୟମ ଭକ୍ତ ହୁଅନ୍ତି, ମାଧ୍ୟମ ଭଲ ପାଇବା ହୁଏ, ମାଧ୍ୟମ ମଧ୍ୟ ଶ୍ରଦ୍ଧା ଭକ୍ତି ହେଇଥାଏ। ତେଣୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆମେ ଏହା ପାଇଥାଉ, ପ୍ରତି କଥାରେ ଭଗବାନ ରହନ୍ତି, ବିଶ୍ୱାସରେ, ଅବିଶ୍ୱାସରେ ନୁହେଁ, ବିଶ୍ୱାସରେ। ପ୍ରତି କଥା ଆପଣ ଏମିତି କୁହନ୍ତୁ ଯେଉଁ କଥାରେ ବିଶ୍ୱାସ ଥିବ। ଆଜିଠାରୁ ଆପଣ ଚିନ୍ତା କରିବେ, ମୁଁ ଯାହା କହିବି ସେ କଥା ବିଶ୍ୱାସ ଥିବ, ବିଶ୍ୱାସ ଭାଜନ ହେବ, ଅବିଶ୍ୱାସ ନଥିବ ତେବେ ସମସ୍ତେ ଗ୍ରହଣ କରିବେ। କାରଣ ବିଶ୍ୱାସ କଥାରେ ହିଁ ଭଗବାନ, ବିଶ୍ୱାସ ଭିତରେ ହିଁ ଭଗବାନ। ଭଗବାନ ଯେତେବେଳେ ଭିତରେ ରହିଯିବେ, କଥା ବି ଦେବତୁଲ୍ୟ ହେଇଯାଏ, ଗ୍ରହଣ କରନ୍ତି ସମସ୍ତେ। ନାଇଁ, କଥା କହୁଛି ମାନେ ଏହା କଥା ନିଶ୍ଚିତ ସ୍ୱୀକାର କରିବା ଦରକାର। ୟାକୁ ବି ଯେଉଁ କୁହନ୍ତି ସମାଜରେ ଦେବତୁଲ୍ୟ ଲୋକ, ଦେବତାଙ୍କ ଭଳି, ସେତିକି ଯଦି ଭଗବାନ ଆଶୀର୍ବାଦ ନ କରିବେ ଦେବତୁଲ୍ୟ ଆପଣ ହେଇପାରିବେନି। ତେବେ ଭଗବାନଙ୍କ ଆଶୀର୍ବାଦ ପାଇବା ପାଇଁ ଆମକୁ କିଛି କର୍ତ୍ତବ୍ୟ କରିବାକୁ ପଡ଼ିବ। କେବଳ କର୍ତ୍ତବ୍ୟ ହେଉଛି ଶରଣାପନ୍ନ, ଆଉ କିଛି ନାହିଁ। ସବୁଠୁ ଶ୍ରେଷ୍ଠ ସାଧନ ହେଉଛି ଶରଣାଗତ। ଗୀତା କୁହନ୍ତୁ, ଉପନିଷଦ କୁହନ୍ତୁ, ଯାହା ବି କୁହନ୍ତୁ, ମାଧ୍ୟମ ଶ୍ରେଷ୍ଠ ମାଧ୍ୟମ ହେଉଛି କେବଳ ଶରଣାଗତରେ ଆପଣ ଭଗବାନଙ୍କୁ କମ୍ ସମୟରେ ଜଲ୍ଦି ଶୀଘ୍ର ପ୍ରାପ୍ତି ହେଇଯିବେ। ଆସନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର କାର୍ଯ୍ୟକ୍ରମ ସୂଚନା ରହିଛି। କାର୍ଯ୍ୟକ୍ରମ ସୂଚନା ପରେ ବିଦ୍ୱାନ ପଣ୍ଡିତମାନଙ୍କର ବ୍ୟାଖ୍ୟା ମଧ୍ୟ ରହିଛି ଆଜି ଦିନର ତଥ୍ୟ ତତ୍ତ୍ୱକୁ ନେଇ। ତେଣୁ ଅନୁଭୂତି କାର୍ଯ୍ୟକ୍ରମ ତ ରଖିବା, ଜଗନ୍ନାଥଙ୍କ ନାମ ଉଚ୍ଚାରଣ କରି କାର୍ଯ୍ୟକ୍ରମକୁ ବିଶ୍ରାମ ଦେବା। କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ ସବୁବେଳେ ନିତ୍ୟ ନିରନ୍ତର କହୁଥାନ୍ତୁ।